ଦେଖିଲ
ହଁ।
ଭଣ୍ଡ ବେଶରେ କେମିତି ଆମେ ସ୍ୱରାଷ୍ଟ୍ର ନଗରୀର ଠିକ ପାଖାପାଖି ଚମ୍ପା ନଦୀ କୂଳରେ ରହିଗଲୁ।
ହଁ ବନ୍ଧୁ।
ହେଲେ ବନ୍ଧୁ,
ହଁ।
କେହି କଣ ଆମକୁ ଚିହ୍ନି ପାରିଲେ?
ନା, କେହି ବି ଆମକୁ ଚିହ୍ନି ପାରିଲେ।
ରଙ୍ଗୀ ଏଣ୍ଡୁଅ ଭଳି ମୁଁ ରଙ୍ଗ ବଦଳାଇ ଚାଲିଥିବି, ହେଲେ କେହି ମତେ ଚିହ୍ନି ପାରିବେନି। ବନ୍ଧୁ, ସେ ରାଜା ପଦ୍ମକେଶରୀ ଯେମିତି ମତେ ଗଳା ଧକ୍କା ଦେଇ ତା ରାଜପ୍ରସାଦରୁ ବାହାର କରିଦେଇଥିଲା, ମୁଁ ତାକୁ ଏମିତି ଶିକ୍ଷା ଦେବି, ଅଳେ ବଳେ କୌଶଳେ ଶଳାଟାକୁ ପୁରା ମାରିଦେବି।
ହଁ।
ନା କଣ କହୁଛ ବନ୍ଧୁ?
ହଁ ବନ୍ଧୁ, ଠିକ କହୁଛ। ହେଲେ ବନ୍ଧୁ।
କଣ ବନ୍ଧୁ?
ମୁଁ ହେଲେ କଣ କମ ତମ ଠାରୁ?
ତାହା ତ ନିଶ୍ଚୟ ବନ୍ଧୁ, ନିଶ୍ଚୟ।
ଏଇ ସ୍ୱରାଷ୍ଟ୍ର ରାଜ୍ୟରେ ଲୋକ ଲଗାଇ ଏଇ ସ୍ୱରାଷ୍ଟ୍ର ରାଜ୍ୟରେ ଏମିତି ରାସ୍ତା କରିଦେଇଛି ଯେ ନଦୀର ବନ୍ୟା ପାଣି ହେଲେ ଆମ ଏଇ ଆଶ୍ରମକୁ ଲାଗି ରହିଛି।
ତାହା ତ ନିଶ୍ଚୟ ବନ୍ଧୁ। ହେଲେ ବନ୍ଧୁ,
ହଁ ବନ୍ଧୁ।
ଯୋଉଦିନ ମହାରାଣୀ ପ୍ରେମଶିଳା ଆମ ଏଇ ଆଶ୍ରମକୁ ଆସିବ, ସେଇଦିନ ଏ ଭଣ୍ଡ ବାବାର ପ୍ଲାନଟା ସଫଳ ହେବ ବନ୍ଧୁ, ସଫଳ।
ହବ। ହେଇ ଦେଖ, ହେଇ ବୋଧେ ମହାରାଣୀ ପ୍ରେମଶିଳା।
ହଁ ବନ୍ଧୁ, ହଁ।
ଆମ ଏଇ ଆଶ୍ରମକୁ ଆସୁଛନ୍ତି।
ହଁ, ହେଲେ ବନ୍ଧୁ, ଯଥାଶୀଘ୍ର ନାଟକଟା ଆରମ୍ଭ କରିଦେବା ନା କଣ କହୁଛ?
ହଁ।
ବନ୍ଧୁ।
ଜୟ ବାବା ତ୍ରିକାଳ ଜୟ, ଜୟ ବାବା ତ୍ରିକାଳ ଜୟ, ଜୟ ବାବା ତ୍ରିକାଳ ଜୟ, ଜୟ ବାବା ତ୍ରିକାଳ ଜୟ, ଜୟ ବାବା ତ୍ରିକାଳଦର୍ଶୀଙ୍କର ଜୟ।
ତ୍ରିକାଳୀ ବାବାଙ୍କର ଜୟ ହେଉ।
ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ। ହେଲେ ମା, କୁଆଡ଼େ ଆସିଛ?
ହଁ ବାବା।
ବାବା ତ ଏବେ ଧ୍ୟାନରେ ଅଛନ୍ତି, ଆପଣ ଫେରି ଯାଆନ୍ତୁ, ଏବେ ଦେଖା ହୋଇପାରିବନି ବାବାଙ୍କ ସାଥିରେ।
ନିରାଶ କହନ୍ତୁନି ଋଷିବର, ବହୁତ ଭରସା ନେଇ ମୁଁ ବାବାଙ୍କ ପାଖକୁ ଆସିଛି। ମୁଁ ଯଦି ତାଙ୍କୁ ଭକ୍ତି କରୁଥାଏ, ତେବେ ମୋ ପାଇଁ ସେ ନିଶ୍ଚୟ ଧ୍ୟାନ ଭଗ୍ନ କରିବେ, ନିଶ୍ଚୟ ଧ୍ୟାନ ଭଗ୍ନ କରିବେ।
ହଉ ରାଜା ମାତା, ହେଇ ଦେଖ, ବାବା ଧ୍ୟାନ ଭଗ୍ନ କରି ଉଠିଲେ।
ମୁଁ ତୋ ଭକ୍ତିରେ ସନ୍ତୁଷ୍ଟ ମା। ରୂପରେ ଯେମିତି ତୁମେ ସୁନ୍ଦର, ତୁମ ମନଟା ଆହୁରି ସୁନ୍ଦର। ଏଣୁ ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ ହୋଇ ମୁଁ ମୋର ଧ୍ୟାନ ଭଗ୍ନ କଲି ମା, ଧ୍ୟାନ ଭଗ୍ନ କଲି।
ଅଧୀନର ପ୍ରଣାମ ଘେନା କର ବାବା।
ଆୟୁଷ୍ମତୀ ଭବ, ଦୀର୍ଘ ଆୟୁ ଭବ। ଉଠ ମା, ଉଠ।
କହ ମା, କି କାରଣେ ଆସିଅଛ ବାବା ତ୍ରିକାଳଦର୍ଶୀ ପାଖକୁ? ଯଥାଶୀଘ୍ର ପ୍ରକାଶ କର ମା।
କ'ଣ କହିବି ବାବା, ମୋର ଦୁଃଖର କାହାଣୀ କ'ଣ କହିବି? ଯଦି ଶୁଣିବାକୁ ଚାହାନ୍ତି ତେବେ ଶୁଣନ୍ତୁ ବାବା, ତେବେ ଶୁଣନ୍ତୁ।
ହଉ, ଠିକ ଅଛି ମା, ମୁଁ ଦେଖୁଛି ମୋ ଦିବ୍ୟ ଦୃଷ୍ଟି ବଳରେ କଣ ଦେଖିପାରୁଛି।
ହେ ଋଷି ପ୍ରଧାନ, ପ୍ରଣତି ମଘେନ କରୁଅଛି ନିବେଦନ, କରୁଅଛି ନିବେଦନ। ଆଶ୍ରିତ ଜନଙ୍କୁ କରବାରେ ଦୟା, ଆଶ୍ରିତ ଜନଙ୍କୁ କରବାରେ ଦୟା, କରୁଅଛି ନିବେଦନ, କରୁଅଛି ନିବେଦନ। ଆପଣ ମତେ ଦୟା କରନ୍ତୁ ବାବା, ଆପଣ ମତେ ଦୟା କରନ୍ତୁ, ମୁଁ ବହୁତ ଅସୁବିଧାରେ ପଡ଼ିଯାଇଛି ବାବା।
ହଁ, ଠିକ ଅଛି ମା, ଠିକ ଅଛି, ନିଶ୍ଚୟ କରିବି।
ତୁମେ ତ ସର୍ବଜ୍ଞ, ତୁମେ ସର୍ବବ୍ୟାପୀ, ତୁମେ ହିଁ ତ ଆଦିମୂଳ, ତୁମେ ବେଦବର, ତୁମେ ତ ଶଙ୍କର, ତୁମେ ବେଦବର, ତୁମେ ତ ଶଙ୍କର, ତୁମେ ପ୍ରଭୁ ନିରଞ୍ଜନ, ତୁମେ ପ୍ରଭୁ ନିରଞ୍ଜନ। ହେ ଋଷି ପ୍ରଧାନ, ପ୍ରଣତି ମଘେନ। ବାବା, ମୋର ସ୍ୱାମୀ, ହଁ ବାବା, ମୋର ସ୍ୱାମୀ ବହୁତ ଅସୁବିଧାରେ ପଡ଼ିଯାଇଛି ବାବା, ବହୁତ ଅସୁବିଧାରେ ପଡ଼ିଯାଇଛି।
କହ, ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ, କୌଣସି ଆବଶ୍ୟକ ନାହିଁ।
ରାଜମାତା, ବାବାଙ୍କ ପାଖକୁ ଯେତେବେଳେ ଆସିଛ ନିଶ୍ଚିତରେ ରୁହ। ବାବା, ଆପଣ କିଛି ଉପାୟ ଦିଅ ବାବା, ଆପଣ କିଛି ଉପାୟ ଦିଅ, ମୋର କିଛି ମନ ବୁଝୁନି ବାବା, ମୋର ଧୈର୍ଯ୍ୟ ଆଉ ନାହିଁ।
ନିଶ୍ଚୟ କରିବି ମା, ନିଶ୍ଚୟ କରିବି। ହଁ, ଠିକ ଅଛି ମା।
ଅଦିନିଆ ଝଡ଼ ସାଜିଣ ପ୍ରଳୟ, ଭାଙ୍ଗିବାକୁ ମୋର ନୀଡ଼, କାଲ ମୂର୍ତ୍ତ ଧରି ଆସିଅଛି ମାଡ଼ି, କାଲ ମୂର୍ତ୍ତ ଧରି ଆସିଅଛି ମାଡ଼ି, ବ୍ୟଥିତ ହୁଏ ପରାଣ, ବ୍ୟଥିତ ହୁଏ ପରାଣ। ହେ ଋଷି ପ୍ରଧାନ, ପ୍ରଣତି ମଘେନ। ମତେ ଦୟା କର ବାବା, ମତେ ଦୟା କର।
ନିଶ୍ଚୟ ମା, ତୋ କଥା ମୁଁ ନିଶ୍ଚୟ ବୁଝିବି। ଚିନ୍ତା କରିବା କୌଣସି ଆବଶ୍ୟକ ନାହିଁ।
ହଁ ବାବା।
ସ୍ୱାମୀ ବହୁତ ଅସୁବିଧାରେ ପଡ଼ିଛନ୍ତି।
ହଉ, ଠିକ ଅଛି। ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି ମା, ତୁମେ ଅବନ୍ତୀ ରାଜାଙ୍କ ଦ୍ୱିତୀୟ କନ୍ୟା।
ହଁ ବାବା।
ତୁମେ ରାଜା ପଦ୍ମକେଶରୀଙ୍କ ଦ୍ୱିତୀୟ ପତ୍ନୀ।
ହଁ ବାବା।
ତୁମର ଦି ସାବତ ପୁଅ ଝିଅ ଅଛନ୍ତି ରେ ମା।
ହଁ ବାବା, ଅଛନ୍ତି ତ।
ହେଲେ ମା, ବର୍ତ୍ତମାନ ତୋ ଉପରେ ଗୋଟାଏ ବିପଦ ମାଡ଼ି ଆସୁଛି ମା, ବିପଦ ମାଡ଼ି ଆସୁଛି।
ବିପଦ ମାଡ଼ି ଆସୁଛି?
ହଁ ରେ ମା, ମୁଁ ମୋ ଦିବ୍ୟ ଦୃଷ୍ଟି ବଳରେ ଦେଖିପାରୁଛି ତୋ ସ୍ୱାମୀଟା ଅଳ୍ପ ଦିନରେ ମରିଯିବ ରେ ମା, ମରିଯିବ।
ନା ବାବା, ନା ନା, ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ହଁ ରେ ମା। ଆଉ ଜାଣିଛୁ, ତୋ ସ୍ୱାମୀଟା ଅଳ୍ପ ଦିନରେ ମରିଗଲା ପରେ ରାଜା ହେବ ତା ପୁଅ ପ୍ରମୋଦ କେଶରୀ। ଏଣୁ ତୁ କିଛିଟା ଶୁଣୁ।
ନା ବାବା, ମୋ ପୁଅ ପ୍ରମୋଦ କେଶରୀ, ନା ନା, ଆପଣ ଭୁଲ ଦେଖୁଛନ୍ତି ବାବା, ଆପଣ ଭୁଲ ଦେଖୁଛନ୍ତି।
ନାଇଁ ରେ ମା, ନାଇଁ, ସେ ପରା ସାବତ ପୁଅ। ତୁ କଣ ଜାଣିନୁ, ସାବତ ପୁଅ କେବେ ସାବତ ମାକୁ କଣ ଭଲ କରି ରଖେ?
ନା ବାବା, ନା ନା, ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ଆଉ ଜାଣିଛୁ?
କଣ ବାବା?
ତୋ ସ୍ୱାମୀଟା ମରିଗଲା ପରେ ରାଜା ହେବ ତା ପୁଅ। ଆଉ ତା ପୁଅଟା କଣ କରୁଛି ଜାଣିଛୁ? ତତେ ରାଜ୍ୟରୁ ତଡ଼ି ଦେଉଛି ରେ ମା, ତଡ଼ି ଦେଉଛି।
ନା ବାବା, ଆପଣ ସେମିତି କୁହନ୍ତୁନି।
ହଁ ରେ ମା, ଆଉ ତୁ ହାତରେ ଥାଳ ଧରି ଭିକ ମାଗୁଛୁ ରେ ମା, ଭିକ। ରାସ୍ତା ଘାଟ ବୁଲି ବୁଲି ଭିକ ମାଗୁଛୁ ରେ ମା, ଭିକ।
ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ହଁ ରେ ମା, ମୁଁ ଯାହା ଦେଖୁଛି ତାହା ହିଁ କହୁଛି। ଏଇଟା ହିଁ ସତ୍ୟ ରେ ମା, ଏଇଟା ହିଁ ସତ୍ୟ।
ବାବା, ବାବା, ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଏ ବାବା। ତାଙ୍କ ଛଡ଼ା ମୁଁ ଆଉ ଏକ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି। କିଛି ଉପାୟ କର ବାବା, କିଛି ଉପାୟ କର। ମୋତେ ଯେମିତି ହେଲେ ମୋ ସ୍ୱାମୀକୁ ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ।
ଦେଖୁଛି ମା, କଣ ଉପାୟ ଅଛି। ଗୋଟାଏ ଉପାୟ ଅଛି ରେ ମା।
କଣ ସେଇଟା ବାବା?
ଜାଣିଛୁ, ତୋ ରାଜପ୍ରସାଦ ନାଟମଣ୍ଡପ ଉପରେ ଗୋଟାଏ ପାରା ଅଛି ରେ ମା।
ପାରା ଅଛି?
ହଁ ରେ ମା, ଆଉ ସେ ପାରା ଦେହରେ ହିଁ ତୋ ସ୍ୱାମୀର ଜୀବନ ଅଛି ରେ ମା, ସ୍ୱାମୀର ଜୀବନ ଅଛି।
ପାରା ଦେହରେ ମୋ ସ୍ୱାମୀର ଜୀବନ ଅଛି?
ହଁ ରେ ମା। କିନ୍ତୁ ମା, ତୋରଣଟା ବର୍ତ୍ତମାନ ଭାଙ୍ଗିଯିବା ଉପରେ। ଆଉ ତୋରଣଟା ଯଦି ଭାଙ୍ଗିଯାଏ ଆଉ ପାରାଟା ଯଦି ମରିଯାଏ, ତାହେଲେ ତୋ ସ୍ୱାମୀଟା ମରିଯିବ ରେ ମା, ମରିଯିବ।
ଆପଣ ମିଛ କହୁଛନ୍ତି ବାବା, ଆପଣ ଭୁଲ ଦେଖୁଛନ୍ତି। ଆପଣ ସେମିତି କୁହନ୍ତୁନି ବାବା।
ହଁ ରେ ମା, ଆଉ ତୋରଣ ଭାଙ୍ଗି ଯଦି ପାରାଟା ଉଡ଼ିଯାଏ, ତାହେଲେ ତୋ ସ୍ୱାମୀଟା ପାଗଳ ହେଇଯିବ, ପାଗଳ। ହଁ ମା, ଗୋଟାଏ ବଦ୍ଧ ପାଗଳ।
ହେଲେ କଣ ଉପାୟ କରିବା, ସେଇ କଥା କହନ୍ତୁ ବାବା, ସେଇ କଥା କହନ୍ତୁ।
ଅଛି ରେ ମା, ତୁ ଯଦି ସେଇ ପାରାକୁ ଆଣି ମୋ ହସ୍ତରେ ଦେଇଦେବୁ, ମୁଁ ମୋ ତାନ୍ତ୍ରିକ ଶକ୍ତି ବଳରେ ଏମିତି ଭାବରେ ରଖିବି, ତୋ ସ୍ୱାମୀଟା ଆଉ ହଜାରେ ବର୍ଷ ବଞ୍ଚିବ ରେ ମା, ହଜାରେ ବର୍ଷ ବଞ୍ଚିବ। ଆଉ ତୋ ସେନ୍ତିର ସିନ୍ଦୁର ଏମିତି ଚମକୁଥିବ ରେ ମା, ଏମିତି ଚମକୁଥିବ। ତୁ କଣ ପାରିବୁ ମା?
ମୁଁ ମୋ ସ୍ୱାମୀଙ୍କ ପାଇଁ ସବୁ କିଛି କରିପାରିବି ବାବା, ସବୁ କିଛି କରିପାରିବି।
ହେଲେ।
ହେଲେ ମା,
କୁହନ୍ତୁ ବାବା।
ଏହା ପୁରା ଗୋପନ ରଖିବାକୁ ହେବ। କଣ ପାରିବୁ ମା?
ମୁଁ ସତ୍ୟ କରି କହୁଛି ବାବା, ମୁଁ ସତ୍ୟ କରି କହୁଛି। ଏ କଥା ମୁଁ କାହାରି ଆଗରେ କହିବିନି ବାବା, କାହାରିକୁ କହିବିନି।
ଯଦି କାହା ଆଗରେ ପ୍ରକାଶ କରିଦେଉ, ତାହେଲେ ତୁ ହେଇଯିବୁ ପଥରରେ ମା, ପଥର।
ନା ବାବା, ମୁଁ କାହାରିକୁ କହିବିନି। ଆପଣ ସେମିତି କୁହନ୍ତୁନି, ମୁଁ କାହାରିକୁ କହିବିନି।
ଏଣୁ ଦେଖ, ଭାବିଚିନ୍ତି ନିଷ୍ପତ୍ତିଟା ନେ।
ଠିକ ଅଛି ବାବା, ଠିକ ଅଛି, ତାହେଲେ ମୁଁ ଆସୁଛି ବାବା।
ରୁହ ମା, ରୁହ। ଏ ମହୌଷଧିଟା ନେଇଯା, ରାଜାଙ୍କୁ ଦିଅଲି କ୍ଷୀରରେ ମିଶେଇ ପିଇବା ପାଇଁ ଦେବୁ। ଦେଖିବୁ ରାଜାଙ୍କର ସବୁ ରୋଗ ଦୂର ହେଇଯିବ।
ଦିଅନ୍ତୁ ବାବା।
ପୁଣି ଥରେ ସେ ନବଯୌବନ ଲାଭ କରିବେ। ନିଅ ମା, ନିଅ।
ଠିକ ଅଛି ବାବା।
ଦେଖ ଦେଖ ମା, ଯେମିତି ଭୁଲି ନ ଯାଅ, ରାଜାଙ୍କୁ ଦିଅଲି କ୍ଷୀରରେ ମିଶେଇ ପିଇବା ପାଇଁ ଦେବ।
ଠିକ ଅଛି ବାବା, ମୁଁ ନିଶ୍ଚୟ ଦେବି।
ଏବେ ମୁଁ ଧ୍ୟାନସ୍ଥ ଅଛି ମା, ମୋ ପାଦ ଧୂଳି ନେଇ ଚାଲିଯାଅ।
ଠିକ ଅଛି ବାବା।
ମୁଁ କାଲି ନିର୍ଜନ ରାତିରେ ତୁମକୁ ଦେଖା କରିବାକୁ ଆସିବି।
ରାଜମାତା, ଟିକେ ରହିଯାଅ। ଦେଖ, ବାବା ଯାହା କହିଲେ ତାହା ସତ୍ୟ ପାଳନ କରିବ। ଏ କଥା କାହାକୁ କହିବ ନାହିଁ।
ଠିକ ଅଛି ବାବା, ଠିକ ଅଛି।
ଯଦି ଏ କଥା କାହାକୁ କହ, ତମେ ପଥର ହୋଇଯିବ।
ନା ବାବା, ମୁଁ କାହାରି ଆଗରେ କହିବିନି।
ଦେଖ, ଏଇଟା ଗୋଟେ ଗ୍ଲାସ ପାଣିରେ ଗୋଟେ ବୁନ୍ଦାଇ ଦେବ ସକାଳେ ଆଉ ସନ୍ଧ୍ୟାରେ।
ଠିକ ଅଛି ବାବା, ତାହେଲେ ମୁଁ ଆସୁଛି।
ଏ ବନ୍ଧୁ ଚନ୍ଦ୍ରକାନ୍ତ, ଉଠ। ମହାରାଣୀ ପ୍ରେମଶିଳାର ପ୍ରସ୍ଥାନ ହୋଇଗଲାଣି।
ନାଇଁ ବନ୍ଧୁ ନାଇଁ, ମହାରାଣୀଙ୍କ ଏବେ ପ୍ରସ୍ଥାନ ହୋଇନି। ଆରେ କଣ ଘାସ ଦେଖି ସୁନା ହରିଣୀଟା ନୀତି ଆସିଲା ଭଳି ରାଣୀ ପ୍ରେମଶିଳା ନୀତି ଆସିବ।
ନୀତି ଆସିବ?
ହଁ ବନ୍ଧୁ।
ତା ମାନେଟା?
ମାନେଟା ଏହା ଯେ ଯୋଉ ଔଷଧଟା ମୁଁ ତାକୁ ଦେଇଛି,
ହଁ,
ତା ସ୍ୱାମୀ ଭଲ ହେବା ପରିବର୍ତ୍ତେ ହେଇଯିବ ଗୋଟାଏ ବଦ୍ଧ ପାଗଳ।
ପାଗଳ।
ହଁ ବନ୍ଧୁ, ତୁ ଫସିଗଲୁ ରାଣୀ ପ୍ରେମଶିଳା। ଏ ଭଣ୍ଡ ବାବା ବିଛେଇଥିବା ଜାଲ ଭିତରେ ତୁ ପୁରା ଫସିଗଲୁ ନା କଣ କହୁଛ ବନ୍ଧୁ?
କହୁଛ ବନ୍ଧୁ?
ସ୍ୱାମୀ ପାଇଁ ତାର ଭାରି ଲୋଭ ନା, ସିନ୍ଦୁର ପାଇଁ ତାର ଭାରି ଲୋଭ ନା।
ହଁ,
ଏ ସିନ୍ଦୁରର ଲୋଭ କେମିତି ତା ପାଇଁ କାଳ ହେଇଯିବ, କାଳ ନା କଣ ବନ୍ଧୁ?
ଦେଖିବା।
ଆଜିଠାରୁ ଯେମିତି ତା ସିନ୍ଦୁରଟା ମୋ ହାତ ମୁଠାରେ ବନ୍ଧା ପଡ଼ିବ।
ଠିକ ଅଛି, ଦେଖିବା। ଆରେ ବନ୍ଧୁ, ତୁମକୁ ସେନାପତି କରିଥିଲି, ସେଥିପାଇଁ ତ କିଛି କରିପାରିଲ ନାହିଁ।
ଏଇ ପ୍ଲାନ୍ଟା ଏବେ କରୁଛି। ଏଇ ପ୍ଲାନ୍ଟା କେତେ ଦୂର କାମ ଦେବ ଦେଖୁଛି।
ନିଶ୍ଚୟ କାମ ଦେବ ବନ୍ଧୁ, ନିଶ୍ଚୟ କାମ ଦେବ। ଏ ପ୍ଲାନ୍ଟା ମୋର ନିଶ୍ଚୟ ସକ୍ସେସ୍ ହେବ ବନ୍ଧୁ, ନିଶ୍ଚୟ। ଯେମିତି ହଉ ମୁଁ ତାକୁ ହାସଲ କରିବି ବନ୍ଧୁ, ହାସଲ କରିବି। ସେ ରାଜା ପଦ୍ମକେଶରୀ ଯେମିତି ମତେ ଗଳା ଧକ୍କା ଦେଇ ତା ରାଜ୍ୟରୁ ତଡ଼ି ଦେଇଥିଲା, ସେ ଏବେ କେମିତି ରାସ୍ତା ଘାଟ ବୁଲି ପାଗଳଙ୍କ ପରି ଦେଖିବ ବନ୍ଧୁ, ଦେଖିବ।
ଠିକ ଅଛି ବନ୍ଧୁ।
ବନ୍ଧୁ, ତେବେ ଚାଲ କାଲି ନିର୍ଜନ ରାତିରେ ରାଣୀଙ୍କୁ ଦେଖା କରିବାକୁ ଯିବା।
ହଁ।
ଜୟ ମା ମୁଣ୍ଡେଶ୍ୱରୀ।
ମା ଚାମୁଣ୍ଡେଶ୍ୱରୀ।
ମହାରାଣୀ, ମହାରାଣୀ, ବାବାଙ୍କ ପାଖକୁ ଯାଇଥିଲ,
ସ୍ୱାମୀ। ଥିଲି ସ୍ୱାମୀ।
ସେ କଣ କହିଲେ?
ସେ ଗୋଟିଏ ଔଷଧ ଦେଇଥିଲେ ବାବା।
ଔଷଧ ଦେଲେ?
ହଁ, ଔଷଧ ଦେଇଛନ୍ତି।
ସେ କଣ ସେ ଔଷଧ ଖାଇଲେ ମୁଁ ଆରୋଗ୍ୟ ହୋଇଯିବି?
ହଁ, ଆପଣ ନିଶ୍ଚୟ ଭଲ ହେଇଯିବେ।
ଭଲ ହୋଇଯିବି? ବାବା କଣ ଏଇଆ କହିଲେ?
ହଁ ସ୍ୱାମୀ। ହଁ ସ୍ୱାମୀ।
ତାହେଲେ ସେ ଔଷଧଟା ଦିଅ।
ଠିକ ଅଛି ସ୍ୱାମୀ, ଆଣୁଛି।
ତାହେଲେ ମୁଁ ହେ ଭଗବାନ, ହେ ଭଗବାନ, ଏଇ ବାବାଙ୍କର ଔଷଧ ମୁଁ ଖାଇ ଆରୋଗ୍ୟ ହୋଇଯାଏ ପ୍ରଭୁ, ଆରୋଗ୍ୟ ହୋଇଯାଏ। ମୁଣ୍ଡ, ମୋ
ସ୍ୱାମୀ, କଣ ହେଲା ସ୍ୱାମୀ? ଏ ତୁମର କଣ ହେଲା ସ୍ୱାମୀ?
ମୁଣ୍ଡ କାହିଁକି ବୁଲି ଯାଉଛି
ଏ ତୁମର କଣ ହେଲା ସ୍ୱାମୀ?
ରାଣୀ?
ସ୍ୱାମୀ,
ମୋ ମୁଣ୍ଡଟା ବୁଲି ଯାଉଛି,
ଏ ତୁମେ କଣ କହୁଛ ସ୍ୱାମୀ? ଆପଣଙ୍କ କଣ ହେଲା ସ୍ୱାମୀ?
ମୋ ମୁଣ୍ଡଟା ବୁଲି ଯାଉଛି, ମତେ ଭଲ ଲାଗୁନି।
ସ୍ୱାମୀ, ଆପଣ ଧୈର୍ଯ୍ୟ ଧରନ୍ତୁ ସ୍ୱାମୀ, ଆପଣ ଧୈର୍ଯ୍ୟ ଧରନ୍ତୁ।
ହଉ, ଟିକେ ମୁଁ ବିଶ୍ରାମ ନିଏ।
ଚାଲନ୍ତୁ ସ୍ୱାମୀ, ଆପଣ ଟିକେ ବିଶ୍ରାମ କରନ୍ତୁ।
ହଉ ରାଣୀ, ମୋ ମୁଣ୍ଡଟା ହଠାତ୍ କେମିତି ହେଇଯାଉଛି।
ସ୍ୱାମୀ।
ଚାଲ ଟିକେ ବିଶ୍ରାମ ନେବା।
ହଁ ସ୍ୱାମୀ, ଟିକେ ବିଶ୍ରାମ କଲେ ଟିକେ ଭଲ ହେଇଯିବ।
ବାବାଙ୍କର କଥା କେତେ ଦୂର ସତ୍ୟ ମୁଁ ଜାଣେ ନା। ମୁଁ ମୋ ସରଳ ବିଶ୍ୱାସରେ ଏ ପାରା ତାଙ୍କୁ ଦେଇଦେଉଛି, କିନ୍ତୁ ବର୍ତ୍ତମାନ ସେ ଏଯାଏଁ ଆସିଲେନି କେମିତି? ହେ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ମୋର ସାହା ଭରସା ପ୍ରଭୁ, ତୁମ ହିଁ ମୋର ସାହା ଭରସା। ଟିକି ଟିକି ଅନ୍ଧାର ରାତି, ଝିଙ୍କାରି ଶବ୍ଦରେ ନିଶା ଗରଜୁଛି, ହେଲେ ତ୍ରିକାଳଦର୍ଶୀ ବାବା ଏଯାଏଁ ଆସିଲେନି କେମିତି? ଏଯାଏଁ ଆସିଲେନି କେମିତି?
ମୁଁ ଆସିଯାଇଛି ମା, ମୁଁ ଆସିଯାଇଛି।
ବାବା।
ତୁମେ ଭାବୁଛ ବାବାଙ୍କ କଥା କେତେ ଦୂର ସତ୍ୟ?
ହଁ ବାବା।
ରାଜାଙ୍କ ଜୀବନ ପାରା ଦେହରେ ରହିବ କିପରି? ଦେଖ ମା।
କୁହନ୍ତୁ ବାବା।
ତୁମେ ଯଦି ମୋ କଥାକୁ ଅବିଶ୍ୱାସ କରୁଛ, ତାହେଲେ ମୁଁ ଫେରି ଯାଉଛି ମା। ଫେରି ଯାଉଛି।
ନା ବାବା, ନା ବାବା ନା, ଆପଣ ଫେରି ଯାଆନ୍ତୁନି। ମୁଁ ଆପଣଙ୍କ କଥାକୁ ମୋଟେ ବି ଅବିଶ୍ୱାସ କରୁନି ବାବା, ଆପଣ ଆସନ୍ତୁ।
ହଉ, ଠିକ ଅଛି ମା, ଯଥା ଶୀଘ୍ର ସେଇ ପାରାକୁ ଆଣି ମୋ ହସ୍ତରେ ପ୍ରଦାନ କରନ୍ତୁ।
ଠିକ ଅଛି ବାବା। ନିଅନ୍ତୁ ବାବା।
ଧନ୍ୟ ଧନ୍ୟ ରାଣୀ ପ୍ରେମଶୀଳା, ତୋ ଭଳି ପତିଭକ୍ତା ନାରୀ ଏ ସଂସାରେ ବିରଳ। ସୂର୍ଯ୍ୟ, ଭିତରକୁ ଆସ।
ଗୁରୁଦେବ।
ସୂର୍ଯ୍ୟ, ଏଇ ପାରାକୁ ନେଇ ଆଶ୍ରମକୁ ଯାଅ ଆଉ ଆମ ତାନ୍ତ୍ରିକ ଶକ୍ତି ପ୍ରୟୋଗ କର। ମୁଁ ପରେ ଆସୁଛି, ଆସ।
ବାବା, ଆପଣ ତ ଜାଣନ୍ତି ବାବା, ମୁଁ ମୋ ସରଳ ବିଶ୍ୱାସରେ ଏ ପାରାଟା ତୁମକୁ ଦେଇଦେଲି, କିନ୍ତୁ ବାବା, ମୋ ସ୍ୱାମୀଙ୍କ ଜୀବନ ଆପଣଙ୍କ ପାଖରେ ବାବା, ଆପଣଙ୍କ ପାଖରେ।
ହଁ ମା।
ଯେମିତି ସୁରକ୍ଷିତ ରହେ ବାବା, ଯେମିତି ସୁରକ୍ଷିତ ରହେ।
ନିଶ୍ଚୟ ରହିବ ମା।
ମୁଁ ଆପଣଙ୍କୁ ହାତ ଯୋଡ଼ି ପ୍ରଣାମ କରୁଛି ବାବା, ଯେମିତି ସୁରକ୍ଷିତ ରହେ।
ଦେଖିବ ମା, ମୁଁ ମୋ ତାନ୍ତ୍ରିକ ଶକ୍ତି ବଳରେ ଏମିତି ଭାବରେ ରଖିବି, ତମ ସ୍ୱାମୀଟା ଆଉ ହଜାରେ ବର୍ଷ ବଞ୍ଚିବ। ହେଲେ ମା, ତମେ ଟିକେ ମୋ ପାଖକୁ ଆସ।
ତୁମେ କଣ କହୁଛ ବାବା?
ହଁ ମା, ତୁମ ରୂପଟା ଯେମିତି ତୁମର ସୁନ୍ଦର ମା, ତୁମ ମନଟା ଆହୁରି ସୁନ୍ଦର।
ବାବା, ତୁମେ ଏ କଣ କଥା କହୁଛ ବାବା? ଆପଣ ବାବା ହେଲେ ବି ଜଣେ ପୁରୁଷ, ହେଲେ ଏ କି କଥା କିପରି କହୁଛନ୍ତି?
ହଁ, ଏ କଥା ତ ସତ୍ୟ। ବାବା ହେଲେ ବି ମୁଁ ଜଣେ ପୁରୁଷ, ଆଉ ଜଣେ ପୁରୁଷଙ୍କୁ କଣ ଦରକାର ତମେ ତ ଭଲ ଭାବରେ ଜାଣିଛ ରାଜମାତା। ଆସ, ମୋ କଥାରେ ଟିକେ ରାଜି ହେଇଯାଅ। ଏ ତପ୍ତ ତନୁକୁ ଟିକେ ଶୀତଳ ଚନ୍ଦନ ବୋଳି ଦିଅ।
ନା ନା, ମୁଁ ପାରିବିନି ବାବା।
ଆସ।
ନା।
ଆଉ ମୋତେ ଟିକେ ପ୍ରେମ ଯମୁନାରେ ବୁଢେଇ ଦିଅ।
ନା ନା, ଆପଣ ସେମିତି କୁହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି।
ଆସୁନ।
ପର ନାରୀ ପରେ ଲୋଭ କର ନାହିଁ ଯୋଗୀ ବର, ପର ନାରୀ ପରେ ଲୋଭ କର ପରେ ଲୋଭ କର ନାହିଁ ଯୋଗୀବର। ଆପଣ ସେମିତି କଥା କହନ୍ତୁନି ବାବା।
ତୁମେ ମୋ କଥା ଟିକେ ରାଜି
ହାତ ଯୋଡୁଛି, ମୁଁ ଆପଣଙ୍କୁ ହାତ ଯୋଡୁଛି।
ପାରାଟା ବର୍ତ୍ତମାନ ମୋ ପାଖରେ, ମାନେ ତମ ସ୍ୱାମୀଟା ମୋ ପାଖରେ ବନ୍ଧା ପଡ଼ିଛି।
ନା ବାବା, ନା। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବା, ଆପଣ ସେମିତି କୁହନ୍ତୁନି ବାବା, ଆପଣଙ୍କୁ ଦୟା କର।
ବର୍ତ୍ତମାନ ତମ ସ୍ୱାମୀର ଜୀବନଟା ମୋ ପାଖରେ ବନ୍ଧା ପଡ଼ିଛି।
ନା ବାବା। ମୁଁ ଆପଣଙ୍କୁ ହାତ ଯୋଡୁଛି।
ଆଉ ତମେ ଯଦି ମୋ କଥାରେ ରାଜି ନ ହୁଅ, ତାହେଲେ ପରିଣାମଟା କଣ ହେବ ତମେ ଭଲ ଭାବରେ ଜାଣିଛ।
ନା ବାବା, ନା, ନା।
ଆସ।
ହୋଇଣ ଆରାଧ୍ୟ ମୋର, କହନା ଏପରି ଗିର। ପତିବ୍ରତା ନାରୀଟିକୁ ଦିଅ ନା ଅଶ୍ଳୀଳ ଠାର। ଜ୍ଞାନବନ୍ତ ହୋଇ କିମ୍ପା, ଜ୍ଞାନବନ୍ତ ହୋଇ କିମ୍ପା, ମୁଖଟୁ ନିଶେ ବିଚାର। ପର ନାରୀ ପରେ ଲୋଭ କର ନାହିଁ ଯୋଗୀବର। ଆପଣ ସେମିତି କହନ୍ତୁନି ବାବା, ଆପଣ ସେମିତି କୁହନ୍ତୁନି ନା।
ଆସ, ଶାନ୍ତି କରିଦିଅ। ଆସ ରାଜମାତା, ଆସୁନ। ଆସ, ଥରୁଟିଏ ରାଜି ହେଇଯାଅ, ନହେଲେ ପରିଣାମଟା କଣ ହେବ ଭଲ ଭାବରେ ଜାଣିଛ।
ଯେଣୁ ତୁମେ ଶ୍ରୀଜନ, ତେଣୁ ପଶୁଛି ଶରଣ। ଯେଣୁ ତୁମେ ଶ୍ରୀଜନ, ତେଣୁ ପଶୁଛି ଶରଣ। ସ୍ୱାମୀଙ୍କ ଜୀବନ ପାଇଁ ସେବିବି ତୁମ ଚରଣ। ହେବିନି ଅଙ୍କ ସାଇନି, ହେବିନି ଅଙ୍କ ସାଇନି, କହେ ସୁଶୀଳା କୁମାର। ପର ନାରୀ ପରେ ଲୋଭ କର ନାହିଁ ଯୋଗୀବର। ଆପଣ ସେମିତି କଥା କୁହନ୍ତୁନି ବାବା, ଆପଣ ସେମିତି କଥା କୁହନ୍ତୁନି ବାବା।
ଆସ।
ବାବା ହେଲେ ବି ଜଣେ ପୁରୁଷ ହେଲେ ଏ କି କଥା କିପରି କହୁଛନ୍ତି, ମୁଁ କିଛି ବୁଝିପାରୁନି।
ତୁ ମତେ ଭୁଲ ବୁଝନା ରାଜମାତା। ମୁଁ ଯାହା କହିବାକୁ ଯାଉଛି ତୁ ଠିକ କରି ବୁଝ, କାହିଁକି ନା ତୋ ସ୍ୱାମୀ ପାଖରେ ଆଜି ଆଉ ପୁତ୍ର ଜନ୍ମାଇବାର କ୍ଷମତା ନାହିଁ। ତୁ ଯଦି ମୋ କଥାରେ ରାଜି ହେବୁ, ତାହେଲେ କାଲି ତୁ ହେବୁ ପୁତ୍ରବତୀ, ଆଉ ତୋ ନିଜ ପୁଅ ହେବ ଏ ସ୍ୱରାଷ୍ଟ୍ର ନଗରର ରାଜା। ଏଣୁ ମୋ କଥାରେ ଟିକେ ରାଜି ହେଇଯା।
ନା ବାବା, ମୁଁ ତୁମ କଥାରେ ରାଜି ହେବିନି।
ତୁମେ ଭୁଲି ଯାଅ ନା, ପାରାଟା ବର୍ତ୍ତମାନ ମୋ ପାଖରେ ଅଛି, ଆଉ ମୁଁ ଯଦି ସେଇ ପାରାକୁ ଦଳି ମଚକି ଶେଷ କରିଦିଏ,
ନା ବାବା ନା, ଆପଣ ସେମିତି କୁହନ୍ତୁନି।
ତାପରେ ପରିଣାମଟା କଣ ହେବ? ତମ ସ୍ୱାମୀଟା ମରିଯିବ, ମରିଯିବ।
ନା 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 ବାବା, ନା ନା।
ଏଣୁ ମୋ କଥାରେ ଟିକେ ରାଜି ହେଇଯାଅ।
ନା, ମୁଁ ପାରିବିନି ବାବା, ମୁଁ ପାରିବିନି।
ତ ତମେ ଯଦି ମୋ କଥାରେ ରାଜି ନ ହୁଅ,
ହେ ଭଗବାନ, ମୁଁ ଏ କ'ଣ କରିବି ପ୍ରଭୁ, ମୁଁ ଏ କ'ଣ କରିବି? ଗୋଟିଏ ପଟରେ ମୋ ସ୍ୱାମୀଙ୍କ ଜୀବନ, ଅନ୍ୟ ପଟରେ ମୋ ସତୀତ୍ୱ। କାହାକୁ ବଳି ଦେବି? ସ୍ୱାମୀକୁ ନା ସତୀତ୍ୱକୁ? ସତୀତ୍ୱକୁ ନା ସ୍ୱାମୀକୁ? ହେ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ମୋର ଏକମାତ୍ର ସାହା ଭରସା ପ୍ରଭୁ।
ତୁମରି କରୁଣାରେ ମୁଁ ଏ ଜୀବନ ସଂଗ୍ରାମରେ ଜୟଲାଭ କରିବି ପ୍ରଭୁ, ଜୟଲାଭ କରିବି। ନା ବାବା, ମତେ ଛାଡ଼ି ଦିଅ, ମତେ ଛାଡ଼ି ଦିଅ।
ତମେ କଣ ଜାଣିନ ରାଜମାତା, ଭଗବାନ ବିଷ୍ଣୁଙ୍କ ସହିତ ପ୍ରେମ ସମ୍ପର୍କ ରଖିବି ବୃନ୍ଦାବତୀ ମହାସତୀରେ ଗଣନା। ଆଉ ଋଷି ମୁନି ମାନେ ମଧ୍ୟ ଭଗବାନ ଅଂଶରେ ଜନ୍ମ। ଏଣୁ ତମେ ମୋ ସହିତ ପ୍ରେମ ସମ୍ପର୍କ ରଖିଲେ ତମର ସତୀତ୍ୱ ନଷ୍ଟ ହେବନି, ବରଂ ତମେ ମହାସତୀରେ ଗଣନା ହେବ ରାଜମାତା, ଗଣନା ହେବ।
ନା, ମୁଁ ପାରିବିନି, ମୁଁ ପାରିବିନି, ନା
ଆସ, ମୋ କଥାରେ ଟିକେ ରାଜି ହେଇଯାଅ।
ନା
ଆସ, ଆସ ରାଜମାତା।
ନା।
ରକ୍ଷା କର, କିଏ ଅଛ ରକ୍ଷା କର।
ରାଜମାତା, କେହି ଜଣେ ଆସିଛି ଦେଖ, ତାରାଟା ମୋ ପାଖରେ ଅଛି, ମାନେ ତମ ସ୍ୱାମୀର ଜୀବନ ମୋ ପାଖରେ ବନ୍ଧାପଡିଛି। ଏଣୁ ମୋ କଥାରୁ ଯେମିତି ଓହରି ନ ଯାଅ।
ତ୍ରିକାଳଦର୍ଶୀ ବାବା ଆଉ ପୁତ୍ର ପ୍ରମୋଦ ଆଉ ରାଣୀ ପ୍ରେମଶିଳା ସମସ୍ତେ ଏକତ୍ର।
ବାପା,
କଣ ହୋଇଛି? ଆରେ କଣ ହୋଇଛି?
ତାଙ୍କୁ ନ ପଚାରି ବରଂ ମୋତେ ପଚାର ରାଜା ପଦ୍ମକେଶରୀ।
ଆପଣଙ୍କୁ କୁହନ୍ତୁ କଣ ହେଇଛି?
ହଁ, ଏ ନିର୍ଜନ ରାତିରେ ରାଣୀଙ୍କ ଶୟନ କକ୍ଷକୁ ଆସି ତୁମ ପୁଅ ପ୍ରେମ ରଚନା କରିବାକୁ ଯାଉଥିଲେ, ପ୍ରେମ ରଚନା।
ନା ବାବା ନା, ମୁଁ ମୋ ପୁତ୍ରକୁ ଭଲ ଭାବେ ଜାଣେ, ସେ
ବାବା,
ହଁ,
ସେମିତିକା ପୁଅ ନୁହଁ।
ମୁଁ ମୋ ଯୋଗ ସାଧନା ବଳରେ ଜାଣିପାରି ଏଠାରେ ଆବିର୍ଭାବ ହୋଇ ରାଣୀଙ୍କ ସତୀତ୍ୱ ରକ୍ଷା କରିଛି।
ତୁମେ କଣ କହୁଛ ବାବା?
ହଁ, ନହେଲେ ଆଉ ଜାଣିଛ
ରାଣୀ, ରାଣୀ, ଏ କଣ ସତ୍ୟ?
ଏ ଘଟଣାର,
ବାବା ଯାହା କହିଲେ
ମତେ ପଚାର ରାଜା, ଏ ଘଟଣାର ସାକ୍ଷୀ ଦେବା ପାଇଁ ବୋଧେ ଭଗବାନ ମୋତେ ଏଠିକି ପଠେଇଥିଲେ। ହଁ, ହେଲେ ରାଜା ମନେ ରଖ, ଏଭଳି ପୁତ୍ର ବଞ୍ଚି ରହିବା ଅପେକ୍ଷା ମାରିଦେଲେ ତୁମକୁ ପୁଣ୍ୟ।
ନା,
ବାବା, ଏ ଆପଣ କଣ କହୁଛନ୍ତି ବାବା? ଏ ଆପଣ କଣ କହୁଛନ୍ତି?
ହଁ
ମୋ ମାଙ୍କ ଚିତ୍କାର ଶୁଣି ଯେତେବେଳେ ଆସିଲି, ଶେଷରେ ମୋତେ କହୁଛ ମାଙ୍କୁ ବଳାତ୍କାର କରୁଥିଲା ବୋଲି। ନା ବାବା ନା, ଆପଣ ଏପରି କୁହନ୍ତୁନି ବାପା।
ଶେଷରେ ତୁ ଏତେ ଦୂରକୁ ଚାଲି
ନା ବାପା ନା, ମୁଁ ସେମିତି କରିନି ବାପା।
ମହାରାଣୀ, ଆରେ ମୁଁ ବା କାହାକୁ ବିଶ୍ୱାସ କରିବି?
ମା, କହିଦିଅ
ନିଜ
ରାଜମାତା,
ଜନନୀ, ତୁମେ କହିଦିଅ ମା।
ହାତରେ କୋଳେଇ କାଖେଇ ଧରିଥିବା ପୁଅକୁ
ରାଜମାତା,
ନା ନା ବାବାକୁ।
ବାପା,
କୁହ ରାଣୀ, ବାବା ଯାହା କହିଲେ।
ରାଜମାତା, ମୁଁ ଏବେ ଆସୁଛି।
କଣ ଆଉ କହିବି ସ୍ୱାମୀ?
ମୋ ଆଜି ସିନା ତୁମ ସତୀତ୍ୱର ରକ୍ଷା ହେଇଗଲା, ହେଲେ ମୋ କଥା ଯେମିତି ଠିକ ଠିକ ମନେ ରହେ। ଦେଖ।
ବାବା ଯାହା କହିଲେ ତାହା କଣ ସତ୍ୟ?
ହଁ ସ୍ୱାମୀ, ବାବା କହୁଥିବା କଥା ସମ୍ପୂର୍ଣ୍ଣ ସତ୍ୟ ସ୍ୱାମୀ।
ସତ୍ୟ?
ପ୍ରମୋଦ ଆସି ମୋ ସହିତ ପ୍ରେମ ନଜର କରୁଥିଲା ସ୍ୱାମୀ, ମୋ ସହିତ ପ୍ରେମ ନଜର କରୁଥିଲା।
ରାଜମାତା ତୁମେ କଣ କଲ?
ମା,
ଶେଷରେ ଆରେ ତୁ ଜାଣିପାରିଲୁନି, ସେ ପରା ତୋ ମା।
ବାପା,
ଦେବକୀ ନ ହେଲେ ବି ସେ ଯଶୋଦା ମା।
ବାପା,
ତାକୁ ତୁ ଏମିତି ଦୃଷ୍ଟିରେ ଦେଖିପାରିଲୁ ନା?
ନାଇଁ ବାପା, ନାଇଁ, ନାଇଁ ବାପା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ ବାପା। ସିଏ ମତେ ଜନ୍ମ ନଦେଲେ ବି ସିଏ ମୋ ମା। ମାକୁ କଣ କେବେ ପୁଅ ଖରାପ ଦୃଷ୍ଟିରେ ଦେଖିପାରେ? ହେ ଭଗବାନ, ନାଇଁ ବାପା, ନାଇଁ।
ତାହେଲେ ତୁ ନିର୍ଦ୍ଦୋଷ?
ହଁ ବାପା, ମୁଁ ନିର୍ଦ୍ଦୋଷ ବାପା।
ଆରେ ବାବା ଯାହା କହିଲେ ତାହା କଣ ମିଥ୍ୟା?
ହଁ, ମିଥ୍ୟା ବାପା, ମିଥ୍ୟା।
ଏ ତୋ ମା, ଏ ତୋ ମା ଯାହା କହିଲା ତାହା କଣ ମିଥ୍ୟା?
ସ୍ୱାମୀ, ସ୍ୱାମୀ, ଆପଣ ପୁଅକୁ ମାରନ୍ତୁ।
ପାରିବିନି
ହଁ ସ୍ୱାମୀ।
ନା। ଏ ଅଧମ, ତୁ ବଞ୍ଚି ରହିବା ଅପେକ୍ଷା ମରିଯିବା ଭଲ। ହଁ, ମୁଁ ତୋତେ ଆଜି ମାରି ନା। ଏ ସୌରାଷ୍ଟ୍ର ରାଜ୍ୟରେ ଆଜି ସେନାପତିକୁ ନିର୍ବାସନ କରି ଦିଆଯାଇଛି, ଆଉ ଏ ନାରୀଙ୍କର ଅତ୍ୟାଚାର ମୁଁ ଦେଖିପାରିବିନି।
ହେ ଭଗବାନ,
ଘାତକ,
ବାବା,
ଘାତକ, ଘାତକ!
ବାବା, ମୋ କଥାକୁ ଆପଣ ବିଶ୍ୱାସ କରନ୍ତୁ ପିତା, ମୁଁ ଏପରି ଦୋଷ କରିନି।
ପ୍ରଣାମ ମହାରାଜ, ମତେ କାହିଁକି ଆଦେଶ କଲେ ମହାରାଜ?
ଯାଅ ଏ ଘାତକ, ଯାଅ ବେଗ କରି ଘେନି ଯାଅ ଏ କୁଳାଙ୍ଗାରକୁ, ତୀକ୍ଷ୍ଣ ତରବାରୀରେ କାଟିଦିଅ ମୁଣ୍ଡ, ଦିଖଣ୍ଡ କର ଏ ମୁଣ୍ଡକୁ। ଯେତେ ଶୀଘ୍ର ପାର ୟାକୁ ନେଇଯାଅ, ସିଂହ ଶୃଗାଳକୁ ୟାକୁ ଫିଙ୍ଗି ଦିଅ, ଟିକି ଟିକି କରି ସମସ୍ତେ ଖାଆନ୍ତୁ ଏ ପାପି କୋମଳ ମାଂସକୁ। ଯାଅ ଏ ଘାତକ, ଯାଅ ବେଗ କରି ଘେନି ଯାଅ ଏ କୁଳାଙ୍ଗାରକୁ।
ନାହିଁ ବାପା, ନାହିଁ ବାପା।
କେଉଁ ଅଶୁଭରେ ଜନନୀ ୟାର ଜନ୍ମ ଦେଇଥିଲା ଜନନୀ ତାର, କେଉଁ ଅଶୁଭରେ ଜନନୀ ୟାର ଜନ୍ମ ଦେଇଥିଲା କୋଳରେ ତାହାର।
ସ୍ୱାମୀ,
ଘାତକ, ନେଇଯାଅ ତାକୁ, ବାଣ୍ଟି ଦିଅ ମାରି ତାକୁ ଶ୍ୱାନ ଶୃଗାଳକୁ।
ମହାରାଜ,
ଆଉ ତାକୁ ମାରି ତାର ରକ୍ତକୁ ତୁମେ ଆଣିବ ଘାତକ, ନହେଲେ ମୁଁ ବିଶ୍ୱାସ କରିବି କେମିତି?
ହଁ ମହାରାଜ। ଠିକ ଅଛି ମହାରାଜ, ମୁଁ ତାର ରକ୍ତ ନେଇ ଆପଣଙ୍କ ପାଖକୁ ଆସିବି ମହାରାଜ।
ତାହେଲେ ଠିକ ଅଛି।
ବାପା, ଆପଣ କଣ କହୁଛନ୍ତି ବାପା? ଏ କଣ କହୁଛନ୍ତି ବାପା?
ସ୍ୱାମୀ,
ତାତ ହେ ଶୁଣ ସଧୀର ସତ୍ୟ ମୋ ଗିର। ତାତ ହେ ଶୁଣ ସଧୀର ସତ୍ୟ ମୋ ଗିର। ରୂପା ଚାନ୍ଦେ ଲଗାଅନା କଲଙ୍କ ଗାର। ତାତ ହେ ଶୁଣ ସଧୀର ସତ୍ୟ ମୋ ଗିର। ବାପା, ମୁଁ ମିଛ କହୁନି ବାପା। ନହେଲେ ବି ଦେବକୀ ସେ ତ ମୋର ଜନନୀ, କେମିତି ପାପ ନେତ୍ରରେ ଚାହିଁ ମୁଁ ପାରିବ ବାପା? ନହେଲେ ବି ଦେବକୀ ସେ ତ ମୋର ଜନନୀ, କେମିତି ପାପ ନେତ୍ରରେ ଚାହିଁ ମୁଁ ପାରିବ? ଅଝଟିଆ ମୁଁ କେବେ ହୋଇ ମା ବୋଲି କେବେ କହିନି ଏହି ମନର। ତାତ ହେ ଶୁଣ ସଧୀର ସତ୍ୟ ମୋ ଗିର। ବାପା, ମୁଁ ଯାହା କହୁଛି ସତ୍ୟ ବାପା। ସେ ମତେ ଜନ୍ମ ନଦେଲେ ବି ସେ ମତେ ପାଳି ପୋଷି ମଣିଷ କରିଛନ୍ତି। ତାଙ୍କ ହାତ ଧରି ମୁଁ ଚାଲିବା ଶିଖିଲି।
ନା, ବାବା ଯେତେବେଳେ କହିଗଲେ।
ଆଗୋ କୃପାମୟୀ ମାତା, କେଉଁ ଦୋଷରେ ଜାଣି ଜାଣି ଠେଲି ଦେଲୁ ସଞ୍ଜୀବନୀ ପୁରରେ?
ସେ କଥା ଆଉ ମତେ ପଚାରନି ରେ ପୁଅ।
ଆଗୋ କୃପାମୟୀ ମାତା, କେଉଁ ଦୋଷରେ ଜାଣି ଜାଣି ଠେଲି ଦେଲୁ ସଞ୍ଜୀବନୀ ପୁରରେ?
ଅଝଟିଆ ମୁଁ କେବେ ହୋଇନି, ସାବତ ମା ବୋଲି କେବେ ଭାବିନି।
କେବେ ହୋଇନି ସାବତ ମା ବୋଲି କେବେ କହିନି ଏହି ମନର।
ଏହି ମନର
ହେ ଶୁଣ ସଧୀର, ସତ୍ୟ ମୋ ଗିର। ସୀତା ହେ ଶୁଣ ସଧୀର, ସତ୍ୟ ମୋ ଗିର।
ନା।
ହେ ଜନନୀ,
ଆରେ
କେଉଁ ଦୋଷ ପାଇଁ କି ତୋର, ଏ କି ତୋର, ଏ କି ଅବିଚାର? ମା, ଦୂରେ କିମ୍ପା ରହିଛୁ ନୀରବ?
ମତେ ସେ କଥା ଆଉ ପଚାରନି ରେ ପୁଅ, ମୁଁ କହିପାରିବିନି, ମୁଁ କହିପାରିବିନି।
ମହାରାଣୀ ପ୍ରେମଶିଳା, ତମେ ଭଲ ଭାବରେ ଜାଣିଛ ପାରାଟା ଏବେ ବି ମୋ ପାଖରେ ଅଛି। ତମେ ଯଦି ସତ କହିବାକୁ ଚେଷ୍ଟା କର, ପାରାଟାକୁ ମୁଁ ଦଳି ମଚକି ଶେଷ କରିଦେବି। ପରିଣାମରେ ତମ ସ୍ୱାମୀଟା ମରିଯିବ ଆଉ ତମେ ହେଇଯିବ ବିଧବା। ତେଣୁ ବୁଝି ବିଚାରି କାମ କର।
ପୁତ୍ରରେ, ମୋ ଲାଗି ତୋତେ ବହୁତ କଷ୍ଟ ସହିବାକୁ ପଡ଼ିଲା ରେ ଧନ, ବହୁତ କଷ୍ଟ।
ନା, ନା, ଏତେ ବଡ଼ ଭୁଲ କରି ମୁଁ କେବେ ହେଲେ କ୍ଷମା କରିବିନି। ନା ଘାତକ,
ମହାରାଜ,
ତୁମ କାର୍ଯ୍ୟ ତୁମେ ହିଁ କର, ତୁମ କାର୍ଯ୍ୟ ତୁମେ।
ଠିକ ଅଛି ମହାରାଜ।
ସୁଖର ସଂସାରେ କି ହୋ, ସୁଖର ସଂସାରେ କି ନେଲା ନୂଆ ମୋଡ଼, ସୁଖ ହେଲା ପରଦେଶୀ, ସୁଖ ଗଲା ହାର।
ଆରେ ଧନ,
କଣ କହିବି
ନିରୀହ ଏ ନୟନରେ, ନିରୀହ ଏ ନୟନରେ ଅଶ୍ରୁ ଝର ଝର। ବନ୍ଧା ପଡ଼ିଲା ମୋ ମଥା ସିନ୍ଦୂର, ବନ୍ଧା ପଡ଼ିଲା ମୋ ମଥା ସିନ୍ଦୂର, ବନ୍ଧା ପଡ଼ିଲା ମୋ ମଥା ସିନ୍ଦୂର, ବନ୍ଧା ପଡ଼ିଲା ମୋ ମଥା ସିନ୍ଦୂର।
ନାଇଁ ମହାରାଜ, ମୁଁ ରାଜାଙ୍କ ଆଦେଶ ମାନିବାକୁ ପଡ଼ିବ ମହାରାଜ।
ନା ଘାତକ, ଛାଡ଼ି ଦିଅ ମୋ ପୁଅକୁ।
ନାଇଁ ରାଣୀ ମା।
ମୁଁ କଣ କରିବି ରେ ଧନ, ମୁଁ କଣ କରିବି ଏବେ?
କଣ କହିବି ମା, ମୁଁ କାହାକୁ କହିବି ମା?
ପରେ ସେ କଥା ଆଉ କହନା ରେ ଧନ, ସେ କଥା ଆଉ ବାରମ୍ବାର କହନା।
10 ମାସ 10 ଦିନ ଗର୍ଭରେ ଜନ୍ମ କରିଥିବା ମାଟା ଆର ପାରିକୁ ଚାଲିଗଲା। ଯୋଉ ମାର ହାତ ଧରି ଚାଲିବା ଶିଖିଥିଲି, ସେଇ ମାକୁ କେମିତି ଦୋଷ ଦେବି? ସବୁ ମୋ ଭାଗ୍ୟର ଦୋଷ।
ତେବେ ଚାଲ କୁଲାଙ୍ଗାର ଚାଲ।
ଘାତକ, ଛାଡ଼ି ଦିଅ। ହେ ପୃଥିବୀ, ତୁ ଫାଟିଯା ମା, ତୁ ଫାଟିଯା, ଫାଟି ଦି ଫାଲ ହେଇଯା ମା, ଦି ଫାଲ ହେଇଯା। ସୀତା ମାକୁ ତୋ ଦେହରେ ସ୍ଥାନ ଦେଲା ବୋଲି ତୁ ମତେ ଜୀବନ୍ତ ସମାଧି ଦେଇଦେ ମା, ଜୀବନ୍ତ ସମାଧି ଦେଇଦେ। ହେ ମା ମାଉସୀ ମାନେ, ହେ ମା ମାଉସୀ ମାନେ, ତୁମେ ଛେପ ପକେଇ ଦିଅ ମା, ତୁମେ ଛେପ ପକେଇ ଦିଅ। ଦୁନିଆ ଦାଣ୍ଡରେ ମୁଁ ଯେମିତି ହୀନସ୍ତା ହେଇଛି, ଠିକ ସେହିପରି ତୁମେ ମତେ ଛେପ ପକେଇ ଦିଅ ମା, ଛେପ ପକେଇ ଦିଅ। ସ୍ୱାମୀ ଲୋଭରେ ଅନ୍ଧ ହୋଇ ମୋ ପୁଅକୁ ମରଣ ମୁହଁକୁ ଠେଲି ଦେଲି ପ୍ରଭୁ, ମୋ ପୁଅକୁ ମରଣ ମୁହଁକୁ ଠେଲି ଦେଲି।
ରାଜମାତା ତୁମେ କଣ କଲ?
ଏ ଜଗନ୍ନାଥ, ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖ ପ୍ରଭୁ,
ରାଜମାତା ତୁମେ କଣ କଲ? ନା କହିପାରିବ, ନା କହିପାରିବ, ଯଦି ସତ୍ୟ ଡେଇଁବ ତୁମେ ପଥର ହବ।
ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖ। ତୁମରି କରୁଣାରେ ମୁଁ ଏ ଜୀବନ ସଂଗ୍ରାମ କରିବି ପ୍ରଭୁ। ତୁମେ ମୋ ପୁଅକୁ ଘଣ୍ଟ ଘୋଡ଼େଇ ରଖ।
ଜୀବନ ପଡ଼ିଛି ବନ୍ଧା, ଜୀବନ ପଡ଼ିଛି ବନ୍ଧା ତୁମ ସ୍ୱାମୀର। ବନ୍ଧା ପଡ଼ିଗଲା ମଥା ସିନ୍ଦୂର, ବନ୍ଧା ପଡ଼ିଗଲା ମଥା ସିନ୍ଦୂର, ବନ୍ଧା ପଡ଼ିଗଲା ମଥା ସିନ୍ଦୂର, ବନ୍ଧା ପଡ଼ିଗଲା ମଥା ସିନ୍ଦୂର, ବନ୍ଧା ପଡ଼ିଗଲା ମଥା ସିନ୍ଦୂର।
ଚାଲ କୁଲାଙ୍ଗାର ଚାଲ। ପୁଅ ହିଁ ମାରୁ ସତୀ ତୋ ଉପରେ ଆଖି ପକାଇଛୁ ଯେତେବେଳେ, ଆରେ ଏ ଦୁନିଆ ତୋର ବଞ୍ଚିବାର ଅଧିକାର ନାହିଁ। ତୁ ତ ଏ ସମାଜ ପାଇଁ ଗୋଟିଏ କଳଙ୍କ। ହଁ, ତୁ ଗୋଟିଏ କଳଙ୍କ। ଆରେ ରେ କୁଲ କଳଙ୍କ ମୁଖେ ନାହିଁ ଲାଜ, ଆରେ ରେ କୁଲ କଳଙ୍କ ମୁଖେ ନାହିଁ ଲାଜ, ମା ସ୍ନେହ ଭୁଲି କରିଥିଲୁ ଘୃଣା କାର୍ଯ୍ୟ, ଧିକ ତୋର ପ୍ରାଣରେ, ଧିକ ତୋର ପ୍ରାଣରେ, ସେଇ ପାପେ ଯିବୁ ଯମ ଧାମରେ। ଦେବକୀ ନହେଲେ ସେ ତ ଯଶୋଦା ଜନନୀ, ଦେବକୀ ନହେଲେ ସେ ତ ଯଶୋଦା ଜନନୀ, ଭୁଲିଗଲୁ କୃପା ତୁଇ ଆଜି ପାଇଁ ରାମଚନ୍ଦ୍ରରେ, ରାମଚନ୍ଦ୍ରରେ, ଶୁଣି ତ ହେବୁ ତୋରରେ। ଛି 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 କୁଲାଙ୍ଗାର, ତୁ ସେ ମାଙ୍କ ଉପରେ ଖରାପ ଦୃଷ୍ଟି ପକାଇଲୁ, ତୁ ମଣିଷ ନା ପଶୁ?
ହେ ଘାତକ, ମତେ ଏମିତି ଘାତକ, ମୋ ଦୋଷ କରିନି ଘାତକ, ମୁଁ ଦୋଷ କରିନି। ବିନା ଦୋଷରେ ଦୋଷୀ ସାବ୍ୟସ୍ତ କରି ମୋ ଜୀବନଟାକୁ ଛାରଖାର କରିଦେବାକୁ ମତେ ମାରିଦିଅ ଘାତକ, ମୁଁ ବଞ୍ଚିବାକୁ ଚାହୁଁନି। ଯେତେବେଳେ ମୋ ମା ବାପା ମତେ ଦୋଷ ଦେଲେ, ଯେତେବେଳେ ଦୁନିଆ ମତେ କହିଲା, ମୁଁ କେମିତି ବଞ୍ଚିବି? ମୁଁ କାହିଁକି ବଞ୍ଚିବି? କାହା ପାଇଁ ବଞ୍ଚିବି? ମତେ ମାରିଦିଅ ଘାତକ, ମତେ ମାରିଦିଅ। କିନ୍ତୁ ମୁଁ ଗୋଟାଏ ଆପଣଙ୍କୁ ସତ କଥା କହିବାକୁ ଚାହୁଁଛି। ଯଦି ମନସ୍ଥିରେ ଶୁଣିବେ, ତାହେଲେ ଆପଣଙ୍କ ପାଖରେ ମୁଁ ପ୍ରକାଶ କରିବି।
ମୁଁ ଜାଣେ ରାଜାପୁତ୍ର, ଆପଣ ନିର୍ଦ୍ଦୋଷ। ମୁଁ ଜାଣି ଜାଣି ଆପଣଙ୍କୁ ହତ୍ୟା କରି ପାପର ଭାଗିଦାର ହେବିନି। ଏଣୁ ତମେ ଏ ରାଜ୍ୟ ଛାଡ଼ି ବହୁତ ଦୂରକୁ ଚାଲି ଯାଆନ୍ତୁ। ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ରାଜାଙ୍କୁ ସନ୍ତକ ଦରକାର ତ ମୁଁ କେଉଁ ଜଙ୍ଗଲକୁ ଯାଇ ପଶୁଙ୍କୁ ହତ୍ୟା କରି ତାର ରକ୍ତ ନେଇ ରାଜାଙ୍କ ପାଖକୁ ଯିବି।
ନା ନା,
ଏଣୁ ତମେ ଚାଲିଯାଅ ରାଜପୁତ୍ର, ତୁମେ ଚାଲିଯାଅ।
ଆପଣ ମୋ କଥା ନ ଶୁଣି କେମିତି ମତେ ନିର୍ଦ୍ଦୋଷ ବୋଲି କହୁଛନ୍ତି? ତଥାପି ମୁଁ ବଞ୍ଚିବାକୁ ଚାହୁଁନି ଘାତକ, ମୁଁ ବଞ୍ଚିବାକୁ ଚାହୁଁନି। ମତେ ମାରିଦିଅ, ମତେ ମାରିଦିଅ ଘାତକ।
ନାଇଁ ରାଜପୁତ୍ର, ମୁଁ ଆପଣଙ୍କୁ ମାରିବିନି। ଆପଣ ଏ ରାଜ୍ୟ ପାଇଁ, ଏ ରାଜା ପରିବାର ପାଇଁ ତୁମକୁ ବଞ୍ଚିବାକୁ ହେବ। ତୁମକୁ ତୁମ ବାପାଙ୍କ ରାଣ। ହଁ ହଁ।
ଘାତକ, ଶେଷରେ ରାଣ ପକେଇଦେଲ। 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିବା ମାଟା ମତେ ଅଧା ବାଟରେ ଛାଡ଼ି ଚାଲିଗଲା। ସାବତ ମା ତାର ଅସଲ ପରିଚୟ ଦେଇଦେଇଛି। ଦୋଷ ନ କରି ଜଣେ ମଣିଷ ଦୋଷୀ ସାବ୍ୟସ୍ତ ହେଇଯାଇଛି। ତଥାପି ମୁଁ ବଞ୍ଚିବିନି ଘାତକ, ମୁଁ ବଞ୍ଚିବିନି। ମା, ମତେ ତୁମ ପାଖକୁ ନେଇଯାଅ, ମତେ ତୁମ ପାଖକୁ ନେଇଯାଅ। ଭାବିଥିଲି ମୁଁ ବଞ୍ଚିବା ପାଇଁ, କିନ୍ତୁ ବଞ୍ଚିବିନି। ଏଇ ପାହାଡ଼ ଉପରୁ ଡେଇଁ ପଡ଼ି ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା।
ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା।
ପୁତ୍ର ପ୍ରମୋଦ କେଶରୀ, ତୁଇ ଅଯଥାରେ ପ୍ରାଣ ବିସର୍ଜନ କରୁଛୁ କାହିଁକି ପୁତ୍ର? ଉଠ ପୁତ୍ର, ଉଠ। ଆ ପୁତ୍ର, ଉଠ, ଉଠ ପୁତ୍ର।
ଏ କି ଆଲୌକିକ ରୂପ କାନ୍ତି, ପୂର୍ଣ୍ଣ ଇନ୍ଦୁ ଜୁଣା ଉଭା ଅଛନ୍ତି ସମ୍ମୁଖେ ମୋହର ମାତା ବନ ଦୁର୍ଗା। ମୋର ପ୍ରଣାମ ଗ୍ରହଣ କର ମାତା। ମତେ ଆପଣ କାହିଁକି ବଞ୍ଚେଇଲେ ମା? ମତେ କାହିଁକି ବଞ୍ଚେଇଲେ?
ନିଶ୍ଚୟ ପୁତ୍ର।
ମୋ ଜୀବନରେ ବଞ୍ଚି କଣ କରିବି? ମୁଁ ବଞ୍ଚିବିନି।
ମାଗ ପୁତ୍ର, ମାଗ, କଣ ମାଗିବୁ ମାଗ।
କଣ ମାଗିବି? ମୁଁ ଯାହା ମାଗିବି ତାହା ତୁମେ ଦେବ ମା?
ହଁ ପୁତ୍ର।
ତାହେଲେ ମୁଁ ମାଗୁଛି ମା, ଏଇ ତ୍ରିଶୂଳରେ ମୋ ଜୀବନ ଦୀପ ଲିଭେଇ ଦିଅ ମା, ମୋ ଜୀବନ ଦୀପ ଲିଭେଇ ଦିଅ।
ନିଶ୍ଚୟ ପୁତ୍ର।
ନା, ଅଝଟ ହୁଅନି।
ଅଝଟ ହୁଅ ନା ଧନରେ ମୋର କୁଳ ନନ୍ଦନ, ମୋର କୁଳ ନନ୍ଦନ, ଜୀବନ ଦାୟିନୀ ମାତ ନେଇ ପାରେ ଜୀବନ।
ପୁତ୍ର ଠାରୁ
ମରିବା ଯିବା ଧନରେ ନାହିଁ କାହା ଅଧୀନ, ନାହିଁ କାହା ଅଧୀନ।
ନାଇଁ କାହା ଅଧୀନ,
ଆତ୍ମହତ୍ୟା ମହାପାପ ଯେ କହେ ଶାସ୍ତ୍ର।
କହେ ଶାସ୍ତ୍ର ପୁରାଣ।
ପୁତ୍ର ଠାରୁ କେହି ନିଜର ନାହିଁ ଏହି ଭୁବନ, ନାହିଁ ଏହି ଭୁବନ, ରକ୍ଷା କରିବି ରେ ଧନ ଏହି ତୋରା।
ସରା କୁଶରା ମଣେ।
ଆ ପୁତ୍ର, କାହିଁକି ପ୍ରାଣ ବିସର୍ଜନ କରୁଛୁ? ଆରେ ଧନ, ଆ ଅତ୍ୟାଚାର କରିଅଛି ତତେ ମୁଁ ନିଶ୍ଚୟ ତାର ନେବି ପ୍ରତିଶୋଧ।
ତେବେ ଠିକ ଅଛି ମା, ତମ ଆଜ୍ଞା ଅବଶ୍ୟ କରିବି ପାଳନ।
ହଁ ପୁତ୍ର, ହଁ ପୁତ୍ର।
ପୁତ୍ର ପ୍ରମୋଦ କେଶରୀ,
ଏହି ମା,
ତୁ ପ୍ରତି ହୋଇଥିବା ଅନ୍ୟାୟର ତୁ ନେବୁ ଚରମ ପ୍ରତିଶୋଧ।
ଚରମ ପ୍ରତିଶୋଧ।
ମୁଁ ମୋ ଶକ୍ତି ବଳରେ ମୁଁ ତୋତେ ଦିବ୍ୟ ଶକ୍ତି ପ୍ରଦାନ କରିବି।
ମା,
ତୁ ହେବୁ ଏ ସଂସାର ରକ୍ଷା କବଚ। ଆ ପୁତ୍ର, ଆ, ମନ୍ଦିରରେ ବିଶ୍ରାମ ନେବୁ, ଆ।
ମୋ ପ୍ରତି ହେଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେବି। ଠିକ ଅଛି, ଠିକ ଅଛି ମା, ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ ହଁ, ନିଶ୍ଚୟ ନେବି।
ଶିରସ୍ତ୍ରାଣ ବାଲେ ଜନମ ଗୌରବରନ, ପୁର ଉଦ୍ୟାନେ ଭ୍ରମେ ରସ ରାଜଶେଖର ବୀର ପ୍ରଦ୍ୟୁମ୍ନ। କାମାକ୍ଷୀ ଦେବୀ ହୃଦୟ ଚିନ୍ତିଣ, ହରସେ କାଟୁଅଛି ଜୀବନ, ଦିଅର ଜନନୀଙ୍କ ଚରଣ ସେବକ ଅତି ମହାନ। କଳିଙ୍ଗର ପ୍ରଜାଜନ ଅଟନ୍ତି ମୋ ପୁତ୍ର ସମ, ପାଲୁଥିବି ପୁଅ ପରି କରି ମୋର ସୁଶାସନ। ସେ ମୋର ଭରସା ମୁଇଁ ତାଙ୍କ ଆଶା, ସେ ମୋର ଭରସା ମୁଇଁ ତାଙ୍କ ଆଶା। ତାରିଣୀ ପାଦ ପଦ୍ମେ ଧ୍ୟାଇ ଗୀତେ ଗଣିଲେ ଶ୍ରୀନନ୍ଦନ, ପୁର ଉଦ୍ୟାନେ ଭ୍ରମେ ରସ ରାଜଶେଖର ବୀର ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ମୋ କଳିଙ୍ଗର ରାଜକୁମାର, କଳିଙ୍ଗ ସମ୍ରାଟଙ୍କ ଏକ ନନ୍ଦନ। ଯେଣୁ ନୂଆ ପାଦ ପକାଇଛି ଯୌବନରେ ଆସି, ଏକାକୀ ବଞ୍ଚିବା ଲାଗେ ଅଡୁଆ ଅଡୁଆ। ଦିନ ରାତି ଯେମିତି ଥିଲା ସେମିତି ଅଛି, ହେଲେ ମୋର ରଙ୍ଗ ଢଙ୍ଗ ରୂପ ରୁଚି ସବୁ ବଦଳି ଯାଇଛି। ଏଇ କୁଞ୍ଜବନ କୋଇଲି ସମ ସାଙ୍ଗସାଥି ଖେଳ ପଡ଼ିଆ କାହିଁରେ ବି ଜମାରୁ ମନ ନାହିଁ। ଦିନ ରାତି କାହିଁକି କେଜାଣି କାହାର ଚନ୍ଦ୍ରମା ମୁହଁଟେ ମୋ ଆଖି ଆଗରେ ଝାପ୍ସା ଝାପ୍ସା ହେଇ ନାଚି ଯାଉଛି। ସତରେ କଣ ମୁଁ ତାକୁ ପାଇବି? ହଉ, ସେ ତ ଠାକୁରଙ୍କ ଇଚ୍ଛା। ସମୟ ବିଳମ୍ବ ହେଲାଣି, ଯାଏ ମୋ ଆଶାରେ ମା ବାଟ ଚାହିଁଥିବେ।
ସୃଷ୍ଟି ସମସ୍ତେ କହନ୍ତି ଏଇଟା ହେଉଛି ଭଗବାନଙ୍କ ମଧୁମୟ ସୃଷ୍ଟି। ଏଇଠି ଭଗବାନ ଅଛନ୍ତି, ଭଗବାନ ସବୁ ଦେଖନ୍ତି। ନା, ଭଗବାନ ନାହାନ୍ତି। ଯଦି ଭଗବାନ ଥାନ୍ତେ ତାହେଲେ ଏଠି କିଏ କାହାର? ନା ପୁଅ, ନା ମା, ନା ଭାଇ, ନା ଭଉଣୀ, ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର, ସ୍ୱାର୍ଥପର। କେଇଟା ଟଙ୍କା ପାଇଁ, କେଇଟା ଟଙ୍କା ପାଇଁ, ନିଜର ସ୍ୱାର୍ଥ ହାସଲ କରିବା ପାଇଁ ଏଇଠି ବାପା ହୋଇ ପୁଅକୁ ହାଣି ଦେଉଛି, ହାଣି ଦେଉଛି। ଆଉ ନିଜର ଜନ୍ମଦାତ୍ରୀ ମା ହୋଇ ବି ତାର ଝିଅକୁ ବିକ୍ରି କରି ଖାଉଛି, ବିକ୍ରି କରି ଖାଉଛି। ହେଲେ କାହିଁ ତୁମେ ଯଦି ଥାନ୍ତ ତାହେଲେ କଣ ତମେ ତା କରିପାରିନଥାନ୍ତ? ନା ନା ଠାକୁର, ତମେ କେବେ ହେଲେ ପ୍ରତିବାଦ କରିପାରିବ ନାହିଁ। କାହିଁକି ନା ଏ କଳିଯୁଗର ମନୁଷ୍ୟମାନେ ସମସ୍ତେ ଗୋଟାଏ ଗୋଟାଏ, ସମସ୍ତେ ଗୋଟାଏ ଗୋଟାଏ ସ୍ୱାର୍ଥପର। ତମକୁ ଦେଖି ପାରୁନାହାନ୍ତି ବୋଲି ତମେ ଲୁଚି ଯାଇଛ କାଳିଆ। ତମେ ଯଦି ଲୁଚି ନଥାନ୍ତ, ତାହେଲେ ଏଇ ମଣିଷମାନେ ତୁମକୁ ବୋମା ମାଡ଼ ଦେଇ
କଣ ହେଇଛି ସ୍ୱାମୀ?
ସ୍ମାର୍ଟ।
ସ୍ୱାମୀ, ଏ ତୁମର କଣ ହେଇଛି ସ୍ୱାମୀ? ଏ ତୁମର କଣ ହେଇଛି ସ୍ୱାମୀ?
କିଏ
ମତେ ଚିହ୍ନି ପାରୁନ
ତମେ? ତମେ କିଏ ଲୋ?
ସ୍ୱାମୀ? ଏ ତୁମର କଣ ହେଲା ସ୍ୱାମୀ?
ଆରେ ରେ ରେ ରେ, ମୁଁ ତୁମକୁ ଚିହ୍ନୁନି।
ଝିଅରେ,
ବାପା ଏମିତି ପାଗଳ ଭଳି କାହିଁକି ଗପୁଛନ୍ତି ମା?
ନା। ପାଗଳ? କିଏ ପାଗଳ? ଏଇ, କିଏ ପାଗଳ? ମୁଁ ପାଗଳ? ମୁଁ ପାଗଳ?
ବାପା କେମିତି ହଉଛନ୍ତି ମା?
ମୁଁ ପାଗଳ ନୁହେଁ, ମୁଁ ଗୋଟାଏ ଉଲ୍କା ପିଣ୍ଡ। ଜଳୁଛି। ମତେ ଛୁଅନା, ମତେ ଛୁଅନା। ଛୁଇଁଲେ ତୁମେ ଭସ୍ମୀଭୂତ ହୋଇଯିବ।
ବାପା, ବାପା,
ଝିଅ, ଏ କଣ ହେଇଗଲା ଝିଅ?
ହେ ଭଗବାନ! ମା, ଆପଣ ଯାଆନ୍ତୁ ମା, ତାଙ୍କୁ ଦେଖନ୍ତୁ, ସେ କୁଆଡ଼େ ଚାଲିଯିବେ ମା, ଆପଣ ଯାଆନ୍ତୁ।
ହଉ, ଠିକ ଅଛି, ମୁଁ ଯାଉଛି ରେ ଝିଅ।
ମା, ଶୀଘ୍ର ଯାଆନ୍ତୁ ମା, ଶୀଘ୍ର ଯାଆନ୍ତୁ। ହେ ଭଗବାନ, ଏବେ ମୁଁ କଣ କରିବି କିଛି ବୁଝିପାରୁନି। କଣ କରିବି, ମୁଁ ନିରୁପାୟ। ନା, ଲୋକେ କହନ୍ତି ଜଣେ ତ୍ରିକାଳଦର୍ଶୀ ବାବା ଅଛନ୍ତି। ହଁ, ତାଙ୍କ ଶରଣକୁ ଗଲେ ହୁଏତ କିଛି ଗୋଟେ ସମାଧାନ ବାହାର କରିବେ। ହଁ, ମୁଁ ତାଙ୍କ ପାଖକୁ ଯିବି, ଆଉ ନିଶ୍ଚୟ ଯିବି, ଆଉ ଏବେ ଯିବି।
ଜୟ ମା ଚାମୁଣ୍ଡେଶ୍ୱରୀ। ବତ୍ସ।
ଗୁରୁଦେବ।
ଖବରଟା କଣ?
କହୁଛି, କହୁଛି ଗୁରୁଦେବ।
ଶୀଘ୍ର କହ ବତ୍ସ।
ଖବରଟା ଏଇଆ ଯେ ଆମ ଏ ଶିବିରକୁ ଆସୁଛନ୍ତି ରାଜଜେମା ପଦ୍ମାବତୀ। ଆଉ ଶୁଣ।
ଆଉ କଣ ବତ୍ସ?
ଆପଣ ଯୋଉ ରାଜପ୍ରସାଦକୁ ଯାଇ ସେଇ ରାଣୀ ହଂସପୁରେ ଯୋଉ କାଣ୍ଡଟା କରିଥିଲ, ଆଉ ଦୋଷ ଦେଲ ସେଇ ରାଜକୁମାର ପ୍ରମୋଦକୁ, ତାର କଣ ହେଇଛି ଜାଣିଛ?
କଣ ହେଇଛି ବତ୍ସ?
ତାକୁ ଘାତକ ସଫା କରିଦେଇଛି।
ତାହା ତ ନିଶ୍ଚୟ ବତ୍ସ, ନିଶ୍ଚୟ।
ଆଉ ଜାଣିଛ?
ଆଉ କଣ ବତ୍ସ?
ସେଇ ରାଜମାତା ରାଣୀ ପ୍ରେମଶିଳାକୁ ଯୋଉ ଔଷଧଟା ଦେଇଥିଲ,
ହଁ ହଁ
ସେଇ ଔଷଧ ଖାଇ ସେଇ ଶଲା ବୁଢା ରାଜା ପାଗଳ ହୋଇ ଘୁରି ବୁଲୁଛି। ଆଉ ସେଇ ରାଜଜେମା ପଦ୍ମାବତୀ ଜଣେ ମାତ୍ର ବଞ୍ଚିଛି,
ହଁ ବତ୍ସ,
ସେ ସଫା ହୋଇଗଲେ ତୁମର ରାସ୍ତାଟା ସବୁ କ୍ଲିୟର ହେଇଯିବ।
ତାହା ତ ନିଶ୍ଚୟ ବତ୍ସ,
ଆପଣ ରାଜା ହେବାଟା ସୁନିଶ୍ଚିତ।
ତାହା ତ ନିଶ୍ଚୟ। ହେଲେ ରାଜଜେମା ପଦ୍ମାବତୀ ଏପର୍ଯ୍ୟନ୍ତ ମୋ ଆଶ୍ରମକୁ ଆସୁନି କାହିଁକି?
ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ଧର। ହେଇ ବୋଧେ ରାଜଜେମା ପଦ୍ମାବତୀ ଆସୁଛନ୍ତି।
ବତ୍ସ,
ଗୁରୁଦେବ,
ଏମିତି ଚକ୍ରବ୍ୟୁହ ରଚିବା, ତା ମା ଯେମିତି ଆମ ଜାଲରେ ଫସିଗଲା, ଠିକ ସେମିତି ତାକୁ ବି ଫସେଇ ସେ ଲୋକକୁ ସଫା କରିବା।
ବାବା, ବାବା, ଏଇ ରାଜଜେମା ପଦ୍ମାବତୀର ପ୍ରଣାମ ଘେନା କର ବାବା।
ଆୟୁଷ୍ମତୀ ଭବ, ଦୀର୍ଘାୟୁ ଭବ।
ବାବା, ମୋ ପଛକେ ଅଳ୍ପାୟୁ ହୁଏ, କିନ୍ତୁ ମୋ ବାପାଙ୍କ ଜୀବନ ଆପଣ ଯେମିତି ହେଲେ ଭଲ କରିଦିଅନ୍ତୁ। ମୁଁ ତାଙ୍କ ଦୁଃଖ ଆଉ ଦେଖିପାରୁନି ବାବା, ମୁଁ ତାଙ୍କ ଦୁଃଖ ଆଉ ଦେଖିପାରୁନି
ଦେଖ ମା,
ବାବା।
ତୋ ବାବାଙ୍କୁ ଏବେ ନବଗ୍ରହ ଦଶା ପଡ଼ିଛି।
ନବଗ୍ରହ ଦୋଷ ପଡ଼ିଛି?
ହଁ ରେ ମା,
ନା ବାବା ନା।
ତୋ ବାବାଙ୍କୁ ଭଲ କରିବା ଏବେ ମୋ ହାତରେ ନାହିଁ ରେ ମା, ନାହିଁ।
ଦେଖନ୍ତୁ ବାବା, କିଛି ଗୋଟେ କରନ୍ତୁ ବାବା, ଯେମିତି ବି ହଉ ମୋ ବାପାଙ୍କୁ ଭଲ କରିଦିଅନ୍ତୁ ବାବା। ଆପଣ କିଛି କୁହନ୍ତୁ ନା, ହୁଏତ ଆପଣ ଏ କଥା ମାନିବେ।
ବାବାଙ୍କ ପାଖକୁ ଯେତେବେଳେ ଆସିଛ,
ହଁ ବାବା।
ବାବା ନିଶ୍ଚୟ ତୁମକୁ ଗୋଟିଏ ଉପାୟ ବତାଇବେ।
ବାବା, ଶୀଘ୍ର କୁହନ୍ତୁ ବାବା, ମତେ କଣ କରିବାକୁ ହବ?
ଦେଖ ମା, ତୁମେ ଯଦି କିଛି କଷ୍ଟ କରିପାର, ତାହେଲେ ତମ ବାବାରୁ ତମ ବାବାଙ୍କ ନବଗ୍ରହ ଦଶା ତୁଟିଯିବ।
ସତରେ ବାବା, ଯେତେ କଷ୍ଟ ହଉ ପଛକେ ମୁଁ କରିବି ବାବା, ମୁଁ ପାରିବି। ଶୀଘ୍ର କୁହନ୍ତୁ ବାବା, ମତେ କଣ କରିବାକୁ ହବ?
ହଉ ତାହେଲେ ଶୁଣ ମା, ଏଠୁ ବହୁତ ଦୂର ନୈମିଷ୍ୟା ଅରଣ୍ୟ।
ବାବା। ବହୁତ ଦୂର ନୈମିଷ ଅରଣ୍ୟ,
ହଁ ରେ ମା, ସେ ଅରଣ୍ୟ ମଧ୍ୟରେ ଗୋଟାଏ ପୋଖରୀ ଅଛି ରେ ମା।
ଗୋଟାଏ ପୋଖରୀ ଅଛି,
ହଁ ରେ ମା, ଆଉ ସେ ପୋଖରୀ ମଧ୍ୟରୁ 7ଟି ବ୍ରହ୍ମକମଳ ତୋଲି ଆଣି ନବଦୁର୍ଗା ମଥାରେ ଯଦି ଚଢ଼େଇ ଦେବୁ,
ସାତୋଟି ବ୍ରହ୍ମକମଳ।
ହଁ ରେ ମା, ତାହେଲେ ଯାଇ ତୋ ବାବାଙ୍କ ନବଗ୍ରହ ଦଶା ତୁଟିଯିବ ରେ ମା, ତୁଟିଯିବ।
କିନ୍ତୁ ବାବା, ଏତେ ରାତିରେ ପୁଣି ସେ ନିର୍ଘଞ୍ଚ ଜଙ୍ଗଲକୁ ଯିବି?
ହଁ ରେ ମା, ହଁ ରେ ମା, କାଲି ନିର୍ଜନ ରାତିରୁ ଉଠି ଯାଇ ଯେମିତି କେହି ତୋତେ ଦେଖିବାର ନାହିଁ ରେ ମା, ଦେଖିବାର ନାହିଁ। ଆଉ କାହାକୁ କିଛି ନ କହି ତୁ ଘରୁ ବାହାରି ଯା ରେ ମା, ଘରୁ ବାହାରି ଯା।
ଠିକ ଅଛି ବାବା, ମୁଁ ଘରେ କାହାକୁ କିଛି ନ କହି ମୁଁ ଚାଲିଯିବି। ମୋ ବାପାଙ୍କ ଜୀବନ ପାଇଁ ମୁଁ କିଛି ବି କରିପାରିବି। ତାହେଲେ ଠିକ ଅଛି ବାବା, ମୁଁ ଆସୁଛି ବାବା, ପ୍ରଣାମ ବାବା।
ହଉ ହଉ, ଠିକ ଅଛି। ହଁ ମା, ଆୟୁଷ୍ମତୀ ଭବ, ଦୀର୍ଘ ଆୟୁ।
ତାହେଲେ ଠିକ ଅଛି ବାବା, ମୁଁ ଆସୁଛି।
ଏ ବନ୍ଧୁ ଚନ୍ଦ୍ରକାନ୍ତ,
କଣ ବନ୍ଧୁ?
ଯାହା କଲ ଠିକ କଲ ନାହିଁ। ଆରେ ଶିକାରଟା ଆମ ହାତ ଛଡା ହୋଇଗଲା।
ଶିକାରଟା ହାତ ଛଡା ହେଇନି ବନ୍ଧୁ, ଏଇଟା ବି ଗୋଟେ ଏ ଭଣ୍ଡ ବାବାର ପ୍ଲାନ୍ ବନ୍ଧୁ, ପ୍ଲାନ୍। ଏମିତି ଷଡ଼ଯନ୍ତ୍ର ରଚିଲି, ତା ମାକୁ ଯେମିତି ଚକ୍ରବ୍ୟୁହ ଭିତରେ ରଚି ଛନ୍ଦିଦେଲି, ଆଉ ତା ଶଙ୍ଖା ସିନ୍ଦୁରଟାକୁ ଯେମିତି ମୋ ହାତରେ ବନ୍ଧା ରଖିଲି, ଠିକ ସେମିତି ଏ ରାଜଜେମାକୁ ବି ସେ ନୈମିଷ୍ୟ ଅରଣ୍ୟକୁ ପଠେଇଛି, ଯୋଉଠିକି ଗୋଟାଏ ଭୟଙ୍କର ଅସୁର ରହେ।
ହଁ, ଅସୁର।
ହଁ ବନ୍ଧୁ।
ତାହେଲେ ସେଇ ଅସୁର ଯେ ତାକୁ ଶେଷ କରିଦେବ।
ଆରେ ବନ୍ଧୁ, ଆଜି ପର୍ଯ୍ୟନ୍ତ ତା ହାତରୁ କେହି ରକ୍ଷା ପାଇନାହାନ୍ତି ବନ୍ଧୁ, ରକ୍ଷା ପାଇନାହାନ୍ତି। ଏମିତି ଭାବରେ ଝାମ୍ପିବ, ଏମିତି ଭାବରେ ଖୁମ୍ପିବ, ସେ ଜୀବନଟା ଯାକ ତାର ମନେ ରହିବ। ଏବେ ତାହେଲେ ଚାଲ ବନ୍ଧୁ, ଯିବା ରାଣୀଙ୍କୁ କହି ଅଳେ ବଳେ କୌଶଳେ ରାଜମୁକୁଟଟାକୁ ଆମ ହାତ ମୁଠାକୁ ଆଣିବାକୁ ପଡ଼ିବ।
ଠିକ ଅଛି ବନ୍ଧୁ।
ଆଉ ଏ ସ୍ୱରାଷ୍ଟ୍ର ନଗରରେ ମୁଁ ରାଜା ହେବି, ଆଉ ତମେ ହେବ ସେନାପତି। ଜୟ ମା ଚାମୁଣ୍ଡେଶ୍ୱରୀ।
ବାବା କହିବା ହିସାବରେ କିଟିକିଟି ନିର୍ଜନ ରାତିରୁ ଉଆସରୁ ଚାଲି ଆସି ମୁଁ ବହୁତ ଦୂର ଅତିକ୍ରମ କଲେଣି। ପାଦ ଦିଟା ମୋର ଅବଶ ହେଇଯାଉଛି। ପୁଣି କେତେ ବାଟ ସେଇ ନୈମିଷ୍ୟ ଅରଣ୍ୟ। ତୃଷାରେ ତଣ୍ଟି ମୋର ଶୁଖି ଯାଉଛି। ଯାଏ, ପାଦ ଦିଟା ବି ମୋର ଅବଶ ହେଇଯାଉଛି। କିଛି ସମୟ ବିଶ୍ରାମ ନିଏ। ଯାଏ, ସେ ଗଛ ମୂଳକୁ ଯାଏ, ଟିକେ ବିଶ୍ରାମ ନିଏ।
ଆରେ ଏ ମୁଁ କଣ ଦେଖୁଛି? ଏ ନିଗଞ୍ଚ କାନନ ମଧ୍ୟରେ ସୁକୋମଳ ସୁଶୋଭିତ ସୁରଭି କୋମଳ ଅଗଣିତ ତାରା ରାଜ୍ୟ ମଧ୍ୟେ ରଜତା ଚନ୍ଦ୍ରମା। ହଲୋ ସୁର ବରନ ରୂପସୀ କରିଲୋ, କୋଉଠୁ ଆସିଛୁ କହ ସୁନା? ଶିର ସରଗରୁ ଆସିଛୁ କି ତୁ ପାତାଳରୁ ଫୁଟି ଉଠିଛୁ? ସତରମ୍ବା ମେନକା ମେନକା ମେନକା, ସତରମ୍ବା ମେନକା, ହାରିବେ ରୂପରେ କାହିଁକି ଆସିଛୁ? ଜନେ କଇ ବଣେ ପଦ୍ମଟିଏ ଭାସୁଛୁ ତୁ, ସରସୀରେ ଫୁଟି ଉଠିଛୁ। ଜନେ କଇ ବଣେ ପଦ୍ମଟିଏ ଭାସୁଛୁ ତୁ, ସରସୀରେ ଫୁଟି ଉଠିଛୁ। କିଏ ତୁମେ ରୂପସୀ ମାନେ? ରୂପ ତେଜେ କର ଦଗ୍ଧ ହୃଦୟକୁ ମୋର। ଆରେ ଦେବୀ ନା ମାନବୀ ପାରୁନାହିଁ ବୁଝି, ଭାସି ମଧୁ ହସ୍ତେ ମଧୁ ଭାଷ ହିଟାଏ ପ୍ରଚଣ୍ଡା ସୁରର।
ହେ ଦାନବ ରାଜ, ନାମ ମୋର ପଦ୍ମାବତୀ। ଏକ ବିଶେଷ କାମରେ ମୁଁ ଏ ନୈମିଷ ଅରଣ୍ୟକୁ ଆସିଛି। ଦୟାକରି ମୋତେ ଆପଣ ଛାଡ଼ି ଦିଅନ୍ତୁ। ମୁଁ ଗୋଟେ ବିଶେଷ କାମରେ ଆସିଛି, ମୋତେ ମୋ ବାଟରୁ ଯିବାକୁ ଦିଅନ୍ତୁ।
ଯିବାକୁ ଦେବି?
ହଁ ଦାନବ ରାଜ, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋତେ ଯିବାକୁ ଦିଅନ୍ତୁ। ନରେଶ ହେ ଶୁଣ ମୋର, ଶୁଣ ମୋର ବାଣୀ। ନରେଶ ହେ ଶୁଣ ମୋର, ଶୁଣ ମୋର ବାଣୀ। ସହଜେ ଅବଳା ଅଳପ ବୟସୀ, ସହଜେ ଅବଳା ଅଳପ ବୟସୀ, ପ୍ରେମ ଜ୍ଞାନ ମୋର ନାହିଁ, ନାହିଁ ମୋର ନାହିଁ। ନରେଶ ହେ ଶୁଣ ମୋର, ଶୁଣ ମୋର ବାଣୀ।
ଏସୋ ପଦ୍ମାବତୀ,
ନରେଶ ହେ ଶୁଣ ମୋର, ଶୁଣ ମୋର ବାଣୀ। ଛାଡ଼ି ଦିଅନ୍ତୁ। ହେ ଦାନବ ରାଜ, ମୋ ପ୍ରତି ଆପଣ ଅନ୍ୟାୟ କରନ୍ତୁନି, ମତେ ମୋ ବାଟରୁ ଯିବାକୁ ଦିଅନ୍ତୁ।
ଅନ୍ୟାୟ।
ଆପଣ ମୋ ପିତୃତୁଲ୍ୟ। ରାଜ ଯେ ମାମୁଁ ଯେ କେଶରୀ ବଂଶର, ରାଜ ଯେ ମାମୁଁ ଯେ କେଶରୀ ବଂଶର, ତୁମେ ତ ହେ ବୀର ଦାନବ କୁଲର, ତୁମେ ତ ହେ ବୀର ଦାନବ କୁଲର। ଦାନବଟେ ହୋଇ ବାହା ହେବା ପାଇଁ ଭାସୁଛ କେସନେ ଆହେ ବ୍ରହ୍ମଜ୍ଞାନୀ। ଦାନବଟେ ହୋଇ ବାହା ହେବା ପାଇଁ ଭାସୁଛ କେସନେ ଆହେ ବ୍ରହ୍ମଜ୍ଞାନୀ। ଲାଜ ଲାଗେ ମତେ ଏହା ଶୁଣି ବୀରମଣି। ନରେଶ ହେ ଶୁଣ ମୋର, ଶୁଣ ମୋର ବାଣୀ।
ସୁଶୋଭିତ ଫୁଲ ଘୁଷୁରି ବେକରେ, ସୁଶୋଭିତ ଫୁଲ ଘୁଷୁରି ବେକରେ, ଲାଗିଲେ ଭ୍ରମର ମରିବେ ଜଳରେ, ଲାଗିଲେ ଭ୍ରମର ମରିବେ ଜଳରେ। ପାଦର ପାଣ୍ଡଇ ମଥାରେ ଲାଗେ ନା ଚମ୍ବୁନନ୍ଦ ହାର ପାଦକୁ ତଳେ, ପାଦର ପାଣ୍ଡଇ ମଥାରେ ଲାଗେ ନା ଚମ୍ବୁନନ୍ଦ ହାର ପାଦକୁ ତଳେ। ଏଣୁ ଭୁଲି ଯାଅ ବୀରମଣି, ଆହେ ବୀରମଣି। ନରେଶ ହେ ଶୁଣ ମୋର, ଶୁଣ ମୋର ବାଣୀ। ନରେଶ ହେ ଶୁଣ ମୋର, ଶୁଣ ମୋର ବାଣୀ। ହେ ଦାନବ ରାଜ, ନାମ ଅଟେ ମୋର ପଦ୍ମାବତୀ। ଏକ ବିଧିନିଷେଧରେ ଆସିଥିଲି ଏଇ ବଣ ଜଙ୍ଗଲକୁ।
ପଦ୍ମାବତୀ, ଜନନୀ ଜନକ କୋଳରେ ଖେଳିବାର ବୟସ ତାର ଆଉ ପଦ୍ମାବତୀ। ଆରେ ଏ ବୟସରେ ଯାହାର କୋଳରେ ଖେଳିବା କଥା, ତାକୁ ପୁଣି ଗୋଡ଼ରେ ଆଡ଼େଇ ଚାଲିଯିବା ପାଇଁ କହୁଛୁ କିମ୍ପାଇଁ? ତତେ ମୋ କୋଳରେ ବସାଇ ଏ ଲତା କୁଞ୍ଜ ଗହଳରେ ପ୍ରେମ ପ୍ରୀତି ଖେଳ ଖେଳାଇବି। ଓ ପଦ୍ମାବତୀ, ସୁରୁଚି ଚାରୁ ହାସି ନାଗରୀ, ମାନି ଯା ପ୍ରେମ ଭାଷା ମୋହରି। ଆସିବ ସଙ୍କେ ମୋର ଶଶିମୁଖୀ ନାରୀ ବର, ପତି ପଦେ ବର ରାଜକୁମାରୀ। ସୁରୁଚି ଚାରୁ ନାଗରୀ, ମାନି ଯା ପ୍ରେମ ଭାଷା ମୋରି। ଆସ ପଦ୍ମାବତୀ। ପାଟରାଣୀ ହେବୁ ତୁ ମୋହର, ସେବିବେ ପରିଚାରି ପୟର। ଖେଳାଇ ନୀତି ପ୍ରେମ ଜୁଆର, ରଚିବା ନୂଆ ପ୍ରେମ ଗାଁ। ଆସିବ ସଙ୍କେ ମୋର ଶଶିମୁଖୀ ନାରୀ ବର, ପତି ପଦେ ବର ରାଜକୁମାରୀ। ସୁରୁଚି ଚାରୁ ହାସି ନାଗରୀ, ମାନି ଯା ପ୍ରେମ ଭାଷା ମୋରି। ଆସ ଆସ ପଦ୍ମାବତୀ, ଆସ। ମୀନାକ୍ଷୀ ତୋର ବାଙ୍କ ଚାହାଣୀ, ତୁ ଭାସିରି ଝିଅ ବସନି। ମୁକୁତା ଝରା ଚନ୍ଦ୍ର ବସନି, ରଚିବା ପ୍ରେମ ନୂଆ କାହାଣୀ। ଯାଇ ଗଣେଶ ପୟର ଲେଖିଲେ ରମେଶ ଚନ୍ଦ୍ର, ଅଙ୍କ ଲକ୍ଷ୍ମୀ ହୁଅ କନକ ଗରି। ସୁରୁଚି ଚାରୁ ହାସି ନାଗରୀ, ମାନି ଯା ପ୍ରେମ ଭାଷା ମୋରି। ଆସ।
ଦିଅନ୍ତୁ, ଆପଣ ମୋ ପ୍ରତି ଅନ୍ୟାୟ କରନ୍ତୁନି, ମତେ ଏ ବାଟରୁ ଯିବାକୁ ଦିଅନ୍ତୁ।
ଛାଡ଼ିଦେବି? ଛାଡ଼ି ଯିବା ପାଇଁ କହୁଛ କିମ୍ପାଇ ପଦ୍ମାବତୀ?
ହେ ଦାନବରାଜ, ସହଜେ ମୁଁ ଅଳ୍ପ ବୟସୀ, ପ୍ରେମ ଭାଷା ବୁଝିବାକୁ ନାହିଁ ମୋର ଜ୍ଞାନ। ଏଣୁ ଅଯଥାରେ ନଗାଳ ପଥ ଛାଡ଼ିଦିଅ, ଯିବି ନିଜ ପୁରେ, ମତେ ଯିବାକୁ ଦିଅନ୍ତୁ।
ଆସ ସୁନ୍ଦରୀ, ଚାଲିଯିବା କଥା ଆଉ କହ ନାଇଁ ତୁଣ୍ଡେ। ତୋର ଏ ମନ ଭରା ଯୌବନକୁ ମୁଁ ଉପଭୋଗ ନ କଲା ଯାଏ ଏ ଉତ୍ତପ୍ତ ତନୁ ଶୀତଳ ହେବନି ପଦ୍ମାବତୀ। ଚାଲିଆ।
ଯିବାକୁ ଦିଅନ୍ତୁ, ମତେ ନ ଯାଆନ୍ତୁ।
କିଏ ରେ ତୁ ସିଂହ ରୂପୀ ଶ୍ୟାନ ଅବଲା ନାରୀକୁ ଏକଲା ଦେଖି ହଇରାଣ କରୁଛୁ? ଜାନିଛେ ମୁଇଁ ତୋତେ। ଯମରାଜା ଲାଲଗିରା ଟାନି ଦେଇଛନ୍। ଜୀବନ ପ୍ରତି ତୋର ମମତା ଅଛେ, ଏ ଜାଗା ଛାଡ଼ି କରି ପଲା।
ଏ କଣ କହୁଛୁ କନ୍ୟାର ସବର?
ଆରେ ମୂର୍ଖ କୁଲାଙ୍ଗାର, ପରାକ୍ରମ ମୋର ଜାଣୁ ନାହିଁ କି? ଆରେ ମୂର୍ଖ କୁଲାଙ୍ଗାର, ସାମାନ୍ୟ ବ୍ୟକ୍ତିକୁ ମରୁଛୁ ସାମାନ୍ୟ, ସାମାନ୍ୟ ବ୍ୟକ୍ତିକୁ ମରୁଛୁ। ମୁଇଁ ବଣ ମୂଲକ ରାଜା, ଯୁଦ୍ଧ କ୍ଷେତ୍ରେ ମୁଇଁ ତେଜା। ମୁଇଁ ବଣ ମୂଲକ ରାଜା, ଯୁଦ୍ଧ କ୍ଷେତ୍ରେ ମୁଇଁ ତେଜା। ନିମିଷେ ପେଶିବି ସଞ୍ଜୀବନୀ ପୁର, ନିମିଷେ ପେଶିବି ସଞ୍ଜୀବନୀ ପୁର। ଇଷ୍ଟ ତୋର ସୁମର ଶେଷ ଥର ମୃତ୍ୟୁ ପାଇଁ କି? ଆରେ ମୂର୍ଖ କୁଲାଙ୍ଗାର, ମୁଇଁ ବଣ ମୂଲକ ରାଜା, ମୁଇଁ ସିଂହ ଆଗେ ଆସି ସୁରଗାଲ ପଶି ଗଲୁ ହୋଇଣ ଭୋଲ। ସିଂହ ଆଗେ ଆସି ସୁରଗାଲ ପଶି ଗଲୁ ହୋଇଣ ଭୋଲ। ରମେଶ ଚନ୍ଦ୍ର ଭାସେ ତାରିଣୀ ଆସିସେ, ରମେଶ ଚନ୍ଦ୍ର ଭାସେ ତାରିଣୀ ଆସିସେ। ଶେଷ ଥର ଉଠା ତୋର ବାରିକି। ଆରେ ମୂର୍ଖ କୁଲାଙ୍ଗାର,
ଆରେ ଜଣେ ସାମାନ୍ୟ ଆଦିବାସୀର ପୁଣି ଏ କି ଧମକ! ଏ ତ୍ରିପୁର ବିଜୟୀ ପ୍ରଚଣ୍ଡାସୁରକୁ ପୁଣି ଏ ଆଦିବାସୀ ଧମକ ଦେଉଛି ସେନାପତି। ଆରେ ପ୍ରଚଣ୍ଡାସୁର ଗୋଟିଏ ଜ୍ୱଳନ୍ତ ଅଗ୍ନିଶିଖା, ଏ ଅଗ୍ନିଶିଖାରେ ଜଳି ପୋଡ଼ି ପାଉଁଶ ହେଇଯିବ।
ନିଆର होला ନା ଆର୍ କାଣା ଦେଖମା।
ତାହେଲେ ଠିକ ଅଛି,